ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ। ବ୍ରେକଫାଷ୍ଟ ଓଡ଼ିଶା ପ୍ରତ୍ୟେକ ସକାଳେ ଆମେ ଆସୁ ଏବଂ ଆମେ ଆସି ଆପଣଙ୍କ ପାଖରେ ପହଞ୍ଚି କିଛି ଖାସ୍ କଥା କହିଥାଉ ଏବଂ ଖାସ୍ କଥା ଆମେ ନୁହେଁ, ଆମ ଅତିଥି କହିଥାନ୍ତି। ସେ କାଳଜୟୀ ଗୀତ, ଯେଉଁ ଗୀତକୁ ଆମେ ସମସ୍ତେ ପସନ୍ଦ କରିଥାଉ, କେତେବେଳେ ସେ ଅଭିମାନୀ ହେଇଯାଏ, ବଟ୍ ବେଳେବେଳେ ସେ ଗୀତକୁ ଶୁଣିଲା ବେଳେ ମନ ଭିତରେ ପ୍ରଶ୍ନ ଉଙ୍କି ମାରେ, କିଭଳି ଶବ୍ଦଗୁଡ଼ିକ ଏଇଭଳି ଆସିଥିଲା ଯେ ଏଭଳି କାଳଜୟୀ ଗୀତର ସୃଷ୍ଟି ହେଇପାରିଥିଲା। ସେ ସମସ୍ତ କଥା ଆମେ ହେବା ତାଙ୍କଠାରୁ। ବହୁ ପୁରସ୍କାର ପାଇଥିବା ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ଏବଂ ଭାରତର ବିଭିନ୍ନ ସ୍ଥାନରେ ତାଙ୍କ ପ୍ରଦର୍ଶିତ ନାଟକରୁ ପୁରସ୍କାର ପାଇଥିବା ନାଟ୍ୟକାର, ଗୀତିକାର, ସଂଳାପକାର ଆଜି ଆମ ସହିତ ଅଛନ୍ତି। ସେ ହେଲେ ଆମ ସ୍ନେହର ସଚି ମହାନ୍ତି। ନମସ୍କାର ସାର୍। ସାର୍, ଭଲ ଅଛନ୍ତି?
ହଁ।
ସାର୍, କେତେ ବୟସରେ ପହଞ୍ଚିଲେଣି?
73।
73?
ଆଜ୍ଞା।
ଏଜ୍ ଗୋଟେ ନମ୍ବର। ଏଇ 73 ବର୍ଷ ଭିତରେ ସେ ବହୁତ ଗୁଡ଼ିକ ଆଷାଢ଼, ଶ୍ରାବଣ, ବସନ୍ତ, ହେମନ୍ତ ସବୁ ଋତୁକୁ ଅନୁଭବ କରିଛନ୍ତି ଆଉ ସବୁ ଋତୁରେ ତାଙ୍କ କଲମ ମୁନରେ ଗୀତ ଉଙ୍କି ମାରି। ସେ ଏକାଧାରାରେ ଗୀତିକାର, ନାଟ୍ୟକାର ଓ ସଂଳାପକାର ମଧ୍ୟ। ମନେ ଥିବ ଆପଣଙ୍କର ଉଲ୍କା ଚଳଚ୍ଚିତ୍ରର ଅଭିମାନିନୀ ଗୀତ ଏବଂ ସେ ଗୀତକୁ ଆଜି ଯେକୌଣସି ମଞ୍ଚ ହଉ, ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି କଣ୍ଠଶିଳ୍ପୀମାନେ ତାକୁ ଗାଉଛନ୍ତି ଏବଂ ତାହା ରିମେକ୍ ଭର୍ସନ୍ ମଧ୍ୟ ଆସିଗଲାଣି ଏବଂ ଅନ୍ୟାନ୍ୟ ଦିଗ୍ଗଜ ସିଙ୍ଗରମାନେ ମଧ୍ୟ ସେଇ ଗୀତକୁ ଗାଇ ସୋସିଆଲ ପ୍ଲାଟଫର୍ମରେ, ସୋସିଆଲ ହ୍ୟାଣ୍ଡେଲ୍ସରେ ମଧ୍ୟ ତାକୁ ଅପଲୋଡ଼ କରିସାରିଛନ୍ତି।
ସୋ କୁହନ୍ତି କି ନା, ବେଳେବେଳେ ଆପଣଙ୍କ କଲମ ମୁନରୁ ଏମିତି କିଛି କାଳଜୟୀ ଜିନିଷ ବାହାରେ, ଯାହାକି ପ୍ରତ୍ୟେକ ବର୍ଷ ବର୍ଷ ଧରି ଆଗକୁ ଚାଲିଲେ ମଧ୍ୟ ସିଏ ସେତିକି ସେତିକି ପୁରୁଣା ହୁଏ, କିନ୍ତୁ ତା ଭିତରର ମହକଟା ସବୁବେଳେ ସେମିତି ହିଁ ଥାଏ।
ଏକ୍ଜାକ୍ଟଲି। ସଚି ସାର୍, ନିଶ୍ଚିତ ଭାବରେ ଆମେ ତ ସ୍ୱାଗତ ଜଣାଉଛୁ ବ୍ରେକଫାଷ୍ଟ ଓଡ଼ିଶାକୁ। ପ୍ରଥମେ ପଚାରିବା ପାଇଁ ଚାହିଁବି, ପିଲାବେଳୁ ଆପଣ ଗୀତ ଲେଖୁଥିଲେ ଏବଂ ସାହିତ୍ୟରେ ଆପଣଙ୍କର 30 ମାର୍କ, 33 ମାର୍କ ରହୁଥିଲା ବୋଲି ଆପଣ ସାର୍ଙ୍କ ଠାରୁ ଗାଳି ଶୁଣୁଥିଲେ, କିନ୍ତୁ ଆପଣ ଗୀତ ଭଲ ଲେଖିପାରୁଥିଲେ।
ରୁଚି ଥିଲା।
ସାର୍ ଆପଣଙ୍କ ଉପରେ ବିଶ୍ୱାସ ରଖୁନଥିଲେ ଯେ ଆପଣ ସେ ଗୀତ ଲେଖିଥିବେ ବୋଲି।
ଏ ଠିକ୍ କଥା।
ଆଜ୍ଞା।
ସେତେବେଳେ ସାର୍ କେବେ ବିଶ୍ୱାସ କରୁନଥିଲେ ଯେ ମୁଁ ଗୀତ ଲେଖିବି ବୋଲି। ଏହାର ଉଦାହରଣଟି ହେଉଛି ଛୋଟିଆ ଜିନିଷଟିଏ। ମୁଁ ସ୍କୁଲର ଦଶମ ଶ୍ରେଣୀରେ ପଢ଼ିଲା ବେଳେ ଗୋଟିଏ ଆମର ସ୍କୁଲର ଗୋଟେ ପତ୍ରିକା ବାହାରିଲା।
ଆଜ୍ଞା।
ଶୁଭ ଶଙ୍ଖ ନା କ'ଣ ତା ନାଁ ଥିଲା।
କୋଉଠି ଥିଲା ଆପଣଙ୍କ ସ୍କୁଲଟି?
କଟକ ନୂଆବଜାର ହାଇସ୍କୁଲର ମୁଁ ଷ୍ଟୁଡେଣ୍ଟ।
ଆଜ୍ଞା।
ସେ ପତ୍ରିକାଟି ବାହାରିଲା ଯେତେବେଳେ ପିଲାମାନଙ୍କୁ ଲେଖା ମାଗିବା ପାଇଁ ନୋଟିସ୍ ଆସିଲା, ପିଲାମାନେ ସବୁ ଲେଖିଦେବା କଥା ଯିଏ ଯାହା ଦେଲେ। ମୁଁ ଗୋଟିଏ କବିତା ଦେଇଥିଲି, କାମନାର ବିନାଶରେ ଦୁଃଖର ବିନାଶ, ବୁଦ୍ଧଦେବଙ୍କୁ ନେଇ ଗୋଟେ କରିଥିଲି। ସେ କବିତା ଗଲା, ଦିଆଗଲା। ତାପରେ ପତ୍ରିକା ବାହାରିଲା, ପତ୍ରିକା ସମସ୍ତଙ୍କୁ ପିଲାମାନଙ୍କୁ ଦିଆଗଲା। ମୁଁ ଭାରି ମାନେ ଉତ୍ସାହର ସହିତ, ଆବେଗର ସହିତ ପୃଷ୍ଠା ପରେ ପୃଷ୍ଠା ଉଲଟେଇ ଚାଲିଲି, କିନ୍ତୁ ମୋ କବିତା ବାହାରିଲା ନାହିଁ। ମୁଁ ଯାଇକି ସେଇ ସାର୍ଙ୍କୁ ଦେଖା କଲି। ମୁଁ, ସାର୍, ମୋ କବିତା ମ୍ୟାଗାଜିନ୍ ଦାୟିତ୍ୱ ଯିଏ ଥିଲେ, ଓଡ଼ିଆ ସାର୍ ଆମର, ସେ ଦେଖିଲେ, କହିଲେ, ହଁ, କ'ଣ ହେଲା ସଚି?
ଯେଉଁ ସାର୍ ଦାୟିତ୍ୱରେ ଥିଲେ, ମ୍ୟାଗାଜିନ୍ ଦାୟିତ୍ୱରେ।
ମୁଁ କହିଲି, ସାର୍, ମୋ କବିତାଟା ବାହାରିନି। ନା, ତୁ କବିତା ଲେଖିଛୁ? କାହାଠୁ ଲେଖି ଆଣିଥିବୁ।
ସାର୍ ପଢ଼ିଥିଲେ କିନ୍ତୁ?
ହଁ, ତୁ ଏମିତି କବିତା, ତୁ ସାହିତ୍ୟରେ 30 33 ଲେଖିବା ତୋ ପାଇଁ କଷ୍ଟ ହେଉଛି, ତୁ କେମିତି ଲେଖିଲୁ ଆକୁ? ହେ, ବାଜେ କଥାଟା, ମିଛ କଥାଟା।
ସାର୍ କହିଥିଲେ କି ନେଇ ସାମ୍ନାରେ ବସିକି ଲେଖ କି ମୋ ସାମ୍ନାରେ ଆଉ
ନା, ସେମିତି କିଛି ନାହିଁ। ସେ ସିଧାସଳଖ ଭାବରେ ମୋତେ କହିଦେଲେ ଏମିତି ଭାବରେ, ମୋତେ ଭାରି ବାଧିଲା। ସେଥିପାଇଁ ଯେତିକି ବାଧି ନଥିଲା, ଯେତେବେଳେ ମୋ ଆଖି ଆଗରେ ସେ ମୋ କାଗଜଟାକୁ ଚିରିଦେଲେ,
ଓ।
ଓହୋ।
ସେଇଟା ମୋତେ ଗୋଟେ ବହୁତ କରେଜ ଦେଲା ଯେ ଆଜି ସାର୍ ସିନା କାଗଜ ଚିରିଦେଲେ, ସାର୍ କ'ଣ ସବୁ ନଥିବେ ମୋ କାଗଜ ଚିରିବାକୁ? ତେଣୁ ତାପରଠୁ ମୋର ଗୋଟେ ଜିଦ୍ ରହିଲା। ଆଉ ସେ ଜିଦ୍ରେ ମୁଁ ସେଇ ବର୍ଷ ଆମ ହାଇସ୍କୁଲର ଆନୁଆଲ୍ ଫଙ୍କସନ୍ରେ ମୋରି ଲେଖା କୋରସଟିଏ।
ସେଇଟା ପୁଣି ସେଇ ସାର୍ ହିଁ ତ ନେଇଥିବେ?
ସେତେବେଳେ ସେ ସାର୍ ଟ୍ରାନ୍ସଫର୍ ହେଇଯାଇଥିଲେ।
ଓହୋ, ଅନ୍ୟ ସାର୍ଙ୍କୁ ପଠେଇଥିଲେ ତାହେଲେ ଆପଣ। ଆଉ ସେ ବି ଯେତେବେଳେ ଆନୁଆଲ ଫଙ୍କସନ କୋରସ ହେଇଥିଲା, ସେତେବେଳେ ଜଣେ ଶହୀଦ ହେଇଯାଇଥିଲେ, ତାଙ୍କ ଉପରେ ଆପଣ ଲେଖିଥିଲେ।
ହଁ, ତାଙ୍କରି ଉପରେ। ସେ ଖାନନଗରର ଜଣେ ଶହୀଦ ହେଇଥିଲେ, ଚାଇନା ଯୁଦ୍ଧରେ ବୋଧେ, କେଉଁ ଯୁଦ୍ଧରେ ଶହୀଦ ହେଇଥିଲେ, ମୋର ଠିକ୍ ମନେ ପଡ଼ୁନି। ମୋର ଆଜିକାଲି ଟିକେ ମେମୋରି ଫେଲ୍ କରୁଛି, କିନ୍ତୁ କ୍ଷମା କରିବେ। ତେଣୁ ସିଏ ସେଇ ସମୟରେ ଏଇଟା ଲେଖା ହେଲା। ସେଥିରେ ମୋତେ ସାର୍ କହିଲେ, ଯିଏ ଆମର ଓଡ଼ିଆ ସେତେବେଳେ ଥିଲେ, ସେ କହିଲେ ଯେ ସଚି, କୋରସଟା ତୁ ଲେଖିବୁ। ମୁଁ ସେଠି ମନେ ଭାବିଲି, ସିଏ ତ ଚିରି ଦେଇଥିଲେ,
ଇଏ କ'ଣ କରିବେ?
ଇଏ କ'ଣ କରିବେ? ଯାହା ହଉ, ମୁଁ ଲେଖିକି ଦେଲି। ସମର ଭୂଇଁରେ ଜଳିଗଲା ଯାର ଜୁଇ, ମୋ ଦେଶବାସୀ ଏ ଲୁହ ଧାରେ ଆଜି ଢାଳି ଦିଅ ତା ପାଇଁ। ସେଟାକୁ ହେଲା। ସେଥିରେ ତାର କମ୍ପୋଜିସନ୍ ଦାୟିତ୍ୱରେ ଥିଲେ ଯିଏ, ସେ ବି ଚାଲିଗଲେଣି ବର୍ତ୍ତମାନ, ଦିଲୀପ ମହାନ୍ତି, ଖାନନଗରର ସେ। ଆଉ ଆମ ସହିତ ସହଯୋଗ କରିଥିଲେ ସେତେବେଳର ଆପଣ ମାନେ ଏବେ ବୋଧେ ହୁଏତ କେହି ଜାଣିନଥିବେ ତାଙ୍କୁ, ପ୍ରଫେସର ଜୟକୃଷ୍ଣ ମିଶ୍ରଙ୍କ ପୁଅ ହୃଷିକେଶ ମିଶ୍ର। ସେ ଭଲ ଆକର୍ଡ଼ିଆନ୍ ବଜାନ୍ତି ଏବଂ ଭଲ, ସିଏ ଆମ ସହିତ ଥିଲେ। କୋରସଟି ବହୁତ ଭଲ ହେଇଥିଲା। ବାପା ଆସିଥିଲେ ସ୍କୁଲକୁ ଫଙ୍କସନ୍ ଦେଖିବାକୁ। ଫଙ୍କସନ୍ ପରେ ତ ତାଳି ମାରିଲେ ନା, ସେମାନେ ଆଗରୁ ନାଁ କହିଲେନି, ପରେ ନାଁ କହିଲେ, ଆମ ସ୍କୁଲର ଛାତ୍ର, ଦଶମ ଶ୍ରେଣୀର ଛାତ୍ର।
ବାପା ତ ଜଣେ ବିଶିଷ୍ଟ ନାଟ୍ୟକାର ବି।
ହଁ।
ସେ ବିଷୟରେ କଥା, ଜଣେ କଲର ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆଗେ ତାଙ୍କ ସହିତ ଟିକେ କଥା ହେଇଯିବା।
ଆଜ୍ଞା।
ମିନତି ଅଛନ୍ତି କଟକରୁ।
Good morning.
Good morning.
ଆଜ୍ଞା।
ମୁଁ ଟିକେ ସାର୍ଙ୍କ ସହିତ ବିପଦ ମାନେ 2 ମିନିଟ୍ ଭିତରେ କଥା ସାରିବି।
ବିଲକୁଲ କଥା ହୁଅନ୍ତୁ।
କଥା ହୁଅନ୍ତୁ।
ଆଜି ସାର୍ଙ୍କୁ ତ ଡାକି ଆଣିଛୁ ଆମେ ଆପଣଙ୍କ ସହିତ କଥା ହେବା ପାଇଁ।
ଆଜ୍ଞା, ନମସ୍କାର ସାର୍। ସଚି ସାର୍, ନମସ୍କାର ଆପଣଙ୍କୁ।
ନମସ୍କାର, ନମସ୍କାର।
କୋଟି କୋଟି ଦଣ୍ଡବତ ଆପଣଙ୍କ ଶାଶୁ ସାହିତ୍ୟ ପାଇଁକା।
ଆଜ୍ଞା।
ଆଉ ଆପଣଙ୍କର ଯୋଉ ଗୀତ ସବୁ ଗାଇଛନ୍ତି, କୋଉ ଗୀତଟା ଆଜ୍ଞା ଭଲ ଟିକେ କହିଲେ? ମୁଁ ଗୀତ ଗାଏ, ଲେଖା ଲେଖି ବି କରେ ଟିକେ ଟିକେ।
ଆଜ୍ଞା, ଲେଖା କଥାଟା କୁହନ୍ତୁ, ଗାଇବା କଥାଟା କୁହନ୍ତୁନି, କାରଣ ମୁଁ ଗାଏନି।
ସାର୍ ଗାଆନ୍ତିନି, ସାର୍ ଲେଖନ୍ତି।
ଲେଖେ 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 ଲେଖେ, ମୁଁ ବି ଲେଖେ ଟିକେ।
ଆଜ୍ଞା, କ'ଣ?
ଆପଣଙ୍କ ଘର ଆଜ୍ଞା କୋଉଠି?
ଆମ ଘରଟା କଟକ ଜିଲ୍ଲା ଗୋବିନ୍ଦପୁର ଥାନା ନୂଆଗାଁ।
ନୂଆଗାଁ, ଗୋବିନ୍ଦପୁର ଥାନା। ଆମ ଶାଶୁଘରଟା ବିଇଡି ବ୍ଲକ ପାଇବିରି ବାସନ୍ଦରା।
ଆଜ୍ଞା।
ଆଜ୍ଞା, ଆଉ ହଉଛି ମୁଁ ଜଣେ ଶିକ୍ଷୟିତ୍ରୀ ଥିଲି।
ଆଜ୍ଞା।
ଗୋଲନଗର ହାଇସ୍କୁଲରେ 30 ବର୍ଷ ଶିକ୍ଷକତା କରିଥିଲି। ମୋ ସ୍ୱାମୀ ସପ୍ଲାଇ ଅଫିସର ଥିଲେ। 5 ମସିହା ମେ 19 ଚାଲିଗଲା ପରେ ମୁଁ ତ ଲେଖେ ଆଉ ଗୀତ ଲେଖେ, ମାନେ ଗୀତି କବିତା ଯୋଉଟା ଗାଇ ହବ ଆଜ୍ଞା।
ବିଲକୁଲ, ଆପଣ ସେମିତି ଲେଖନ୍ତୁ ଏବଂ ବର୍ତ୍ତମାନ ସୋସିଆଲ ପ୍ଲାଟଫର୍ମ, ସୋସିଆଲ ହ୍ୟାଣ୍ଡେଲ୍ସ ବହୁତ ଆଗକୁ ଗଲାଣି।
ତ ପିଲାମାନଙ୍କ ସହାୟତାରେ ଆପଣ ନିଶ୍ଚୟ ତାକୁ ସୋସିଆଲ ପ୍ଲାଟଫର୍ମରେ ଛାଡ଼ି ପାରିବେ।
ବିଲକୁଲ। ପ୍ରଦୀପ ଅଛନ୍ତି ଖୋର୍ଦ୍ଧାରୁ। Good morning.
Morning.
ନମସ୍କାର ସାର୍।
ସାର୍, ମୋର କୋଟି କୋଟି ପ୍ରଣାମ।
ହଁ, ପ୍ରଣାମ। କୁହନ୍ତୁ, କ'ଣ କହୁଛନ୍ତି?
ମୁଁ ସାର୍ ଆପଣଙ୍କ ଛାତ୍ର।
ମୋ ଛାତ୍ର?
ସାର୍ଙ୍କ ଛାତ୍ର?
ଆଜ୍ଞା।
ମୁଁ ତ କୋଉଠି ସ୍କୁଲ ଖୋଲି ନଥିଲି, ମୋର ଛାତ୍ର କୋଉଠୁ ଆସିଲେ?
ପ୍ରଦୀପ ବାବୁ।
କଳା ସାର୍, କଳାକାର ଜଣେ ମୁଁ।
ହଁ।
ଆପଣଙ୍କୁ ସଦାବେଳେ ଇଏ ଦେଖିକି ସବୁ ମୁଁ ସେଇ ବିଷୟରେ ସବୁ ଆଲୋଚନା କରେ, ତା ପର୍ଯ୍ୟାଲୋଚନା କରେ।
ଆଜ୍ଞା, ହଁ।
ମାନେ ଏକଲବ୍ୟ ସେ।
ଆଜ୍ଞା।
ମୁଁ ଆପଣଙ୍କୁ ଗୋଟିଏ କଥା ଅନୁରୋଧ କରିବି।
ହଁ, କୁହନ୍ତୁ।
କବିତା ଲେଖିବା ଆଉ ଗଳ୍ପ ଲେଖିବା, ସଂଳାପ ଲେଖିବା, ନାଟ୍ୟକାର ହବା, ଏ ସବୁ ଯାକ ତ ଗୋଟେ ଜିନିଷ ନୁହଁ। ଏସବୁ କଳା ସବୁ କେମିତି କଣ ହେଇକି ବିକାଶ ହେଇଛି, ଆପଣ ଟିକେ
ଭାଇ, ଇଏ ବଡ଼, ଇଏ ହେଉଛି ମହାସାଗର, ଅଥଳ ଜଳ ଭିତରେ ବୁଡ଼ିବାକୁ ପଡ଼ିବ। ତେଣୁ ସେଇଟା କ'ଣ ଏତେ ଶୀଘ୍ର ଏତେ ସହଜରେ କହିଦେଇ ହେବ? ତେଣୁ ଆପଣ କେବେ ଆସନ୍ତୁ ମୋ ପାଖକୁ, ମୋ ଘରକୁ, ବସିବା, ବହୁତ ଡିସ୍କସନ୍, ବହୁତ କଥା କହିବାକୁ ପଡ଼ିବ ଏଥିରେ। ସେ ଛୋଟିଆ କଥାରେ କେବେ ସରିଯିବନି।
ଆଜ୍ଞା।
ହେଲା କି?
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ବାପା ଜଣେ ବିଶିଷ୍ଟ ନାଟ୍ୟକାର ଥିଲେ?
ହଁ, ବାପା ନାଟ୍ୟକାର ଥିଲେ। ବାପା ଯେତେବେଳେ ମୁଁ ଶୁଣିବାକୁ ପାଇଥିଲି, ମୋର ତ ମୁଁ ତ ଦେଖିନି। ବାପା ମୁଁ ଥିଲେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଓଡ଼ିଶା ଥିଏଟର୍ସରେ ଥିଲେ ନା ଉତ୍କଳ ଥିଏଟର୍ସ କ'ଣ ଥିଲା, ବାପା ସେଇଥିରେ ଥିଲେ। ଏବଂ ବାପା ନାଟକ ଲେଖୁଥିଲେ, ନାଟକ ଡିରେକ୍ସନ୍ ବି ଦେଉଥିଲେ। ସେ ନାଟକ ପ୍ରତି ତାଙ୍କର ବହୁତ ଥିଲା, ଶ୍ରଦ୍ଧା ଥିଲା, ସମ୍ମାନ ବି ଥିଲା। ଏବଂ ସେତିକି ମୁଁ ବାପାଙ୍କ ଦ୍ୱାରା ହିଁ ମୁଁ ବେଶୀ ପ୍ରେରିତ ହେଇଛି ଗୀତ ପାଇଁ। କାହିଁକିନା ବାପା ଯେତେବେଳେ କଟକରେ ଚାକିରି କରିଥିଲେ, ସେତେବେଳେ ଆମର ନୂଆ ବଜାରରେ ତ ରହୁଥାଉ, ତ ନୂଆ ବଜାର ହାଇସ୍କୁଲରେ ମୁଁ ପଢ଼ୁଥାଏ। ସେତେବେଳେ ଅନ୍ନପୂର୍ଣ୍ଣା ଥିଏଟର, କଳାଶ୍ରୀ ଥିଏଟର ଏବଂ ଜନତା ଥିଏଟର ସେତେବେଳେ ଥାଏ ମନୋରଞ୍ଜନର ମୁଖ୍ୟ ମାଧ୍ୟମ। କାହିଁକିନା ଓଡ଼ିଆ ସିନେମା ବହୁତ କମ୍ ଥାଏ। ପ୍ରତ୍ୟେକ ଥିଏଟର ଯିବାକୁ ଆମେ ଯାଇ ଦେଖୁ ବାପାଙ୍କ ସାଙ୍ଗରେ। କାହିଁକିନା ବାପା ଥିଏଟର ସହିତ ଯେହେତୁ ସମ୍ପୃକ୍ତ ତାଙ୍କ ଯୁବ ବୟସରୁ, ତେଣୁ ଥିଏଟର ସମସ୍ତେ ତାଙ୍କୁ ବାପାଙ୍କୁ ସମ୍ମାନ ଦିଅନ୍ତି। ତେଣୁ ବାପା ଯାଆନ୍ତି ଯେତେବେଳେ ଆମ ସମସ୍ତଙ୍କୁ ନେଇକି ଯାଆନ୍ତି। ସେ ଥିଏଟରରୁ ମୋର ଭେଟ ହୁଏ କିଶୋର କବି ଶ୍ୟାମସୁନ୍ଦର ଦାସ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ସେଇ ଭିତରେ ଭିତରେ ବାପା ମୁଁ ଗୀତ ଲେଖୁଛି ବୋଲି ତାଙ୍କୁ କାଳୀ ପଟ୍ଟନାୟକଙ୍କୁ କହିଥିଲେ ଏବଂ କାଳୀ ପଟ୍ଟନାୟକଙ୍କର ସହାୟତାରେ ବା ତାଙ୍କ ଠାରୁ ପ୍ରଶିକ୍ଷଣ ନେଇ, ତାଙ୍କ ପାଖରେ ବସି ତାଙ୍କ ଲେଖାର ଶୈଳୀ ପଢ଼ି, ତାଙ୍କ ଖାତା ପଢ଼ି, ତାଙ୍କ ବହି ପଢ଼ି, ତାଙ୍କଠୁ ଉପଦେଶ ମାନି, ତାଙ୍କ ଉପଦେଶ ମାନି ମୁଁ କଲମ ଚାଳନା କରିଥିଲି। ସେ ହେଲେ ମୋର ଆଦ୍ୟ ଗୁରୁ। ତେଣୁ ଏହା କେବଳ ସମ୍ଭବ ହେଇଥିଲା ବାପାଙ୍କ ଯୋଗୁଁ। ତେଣୁ ବାପାଙ୍କ ନାଟକ ଉପରେ ଅଧିକା କିଛି ମୁଁ କହିପାରିବି ନାହିଁ, ଯେହେତୁ ବାପା ଯେତେବେଳେ ମୁଁ ବଡ଼ ହେଲି ବା ଦୁନିଆକୁ ଜାଣିଲି, ସ୍କୁଲକୁ ଗଲି, ପାଠ ପଢ଼ିଲି, ସେତେବେଳକୁ ବାପା ଅଲରେଡ଼ି ସେ ଲାଇନ୍ ଛାଡ଼ି ଦେଇଥିଲେ।
ସାର୍, ଆପଣ ଯେତେବେଳେ ସ୍କୁଲରେ ନାଁ ପଢ଼ା ହେଲା, ଏଇ ଗୀତଟି ଲେଖିଛନ୍ତି ସଚି ମହାନ୍ତି, ବାପା ଥିଲେ ସେଇଠି।
ସେତେବେଳେ ସଚି ମହାନ୍ତି ପଢ଼ାଇ ନଥିବ, ସଚିଦାନନ୍ଦ ମହାନ୍ତି ପଢ଼ାଇଥିବ।
ଆପଣ ସେଟା ଲୁଚେଇ ଦେଇଛନ୍ତି, ସେଟା ହଜେଇ ଦେଇଛନ୍ତି ଆପଣଙ୍କର।
ସେ ସଚିଦାନନ୍ଦ ମାତ୍ର କହିଲା, ବାପାଙ୍କୁ ଆମ ହେଡ଼ମାଷ୍ଟର ଯାଇ କହିଲେ ଯେ ସଚି ଏଇ ଗୀତ ଲେଖିଛି। ବାପା ସେତେବେଳେ ଗୋଟେ ବଢ଼ିଆ କଥା କହିଥିଲେ। ସେ କଥାଟା ମୋର ଏପର୍ଯ୍ୟନ୍ତ ମନେ ଅଛି।
କଣ କହିଥିଲେ?
ସେ କଥାଟାକୁ ସେ ଆଉ ଥରେ ବି ବହୁତ ବର୍ଷ ପରେ କହିଥିଲେ ଆଉ ଜଣଙ୍କୁ। ସେ କହିଥିଲେ, ହଁ ଲେଖାଲେଖି ତ କରୁଛି, ଯଦି ହାଣ୍ଡି କଳା ହେଇଥିବ ତ ଭଲ ରହିଯିବ, ଯଦି ଡେକ୍ଚି କଳା ହେଇଥିବ ମାଜି ମୁଜିଲେ ସଫା ହେଇଯିବ।
ଆଚ୍ଛା, ଦିଟା ଭିତରେ ଡିଫରେନ୍ସ ଅଛି।
ହଁ।
ଡେଫିନେଟଲି ହାଣ୍ଡି କଳା ଭଳିଆ ଆପଣଙ୍କର କଳାକାରିତା ରହିବା ଦରକାର।
ସେଟା ଯେତେ ଧୋଇଲେ ବି ଯିବ ନାହିଁ।
ସେତେବେଳେ ସେଇଟାକୁ ମୁଁ ବୁଝିପାରିନଥିଲି। ପରେ ମୋତେ ଆମ ସାର୍ ମୋତେ ବୁଝେଇ ଦେଇଥିଲେ। ସାର୍ଙ୍କର ଆଶୀର୍ବାଦ ବି ଥିଲା ଯେ ଯାହା ହଉ ମୁଁ କିନ୍ତୁ ସେ ସ୍କୁଲ ପିରିୟଡ଼, ସ୍କୁଲ ସମୟରୁ ହିଁ ମୁଁ ଗୀତ ପ୍ରତି ବେଶୀ ଅନୁରାଗ ମୋର ବଢ଼ିଲା। ମୁଁ ଗୀତ ଲେଖିବାରେ ସେଇଥିରେ ଲାଗିଲି ତାପରେ ପରେ।
ନିଶ୍ଚୟ। ପବିତ୍ର ମୋହନ ଅଛନ୍ତି ଭୁବନେଶ୍ୱରରୁ। Good morning.
Morning KP ବାବୁ, ଗୁଡି ମ୍ୟାଡାମ।
ଆଜ୍ଞା।
ସଚି ବାବୁଙ୍କୁ ମୋର ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ମତେ ସକାଳୁ ବହୁତ ମାନେ ଭଲ ଲାଗିଲା।
ଆଜ୍ଞା।
ଆପଣ ଯୋଉ ପ୍ରଫେସର ଜୟକୃଷ୍ଣ ମିଶ୍ରଙ୍କ ପୁଅ ହରିକୁର ହୃଷିକେଶ ମିଶ୍ରଙ୍କ କଥା କହିଲେ।
ଆଜ୍ଞା।
ଇନସିଡେଣ୍ଟଲି ସେ ମୋର ହାଇସ୍କୁଲର ଓଡ଼ିଆ ଶିକ୍ଷକ ଥିଲେ।
ଆଜ୍ଞା।
ତାଙ୍କର ସେତିକି ଖାଲି ଗୀତ ଲେଖିବା ବି ନଥିଲା, ଗୋଟେ ଭଲ ଆକର୍ଡିଆନ ବଜାଉ ନଥିଲେ, ସେ ଭଲ ଗୀତିକାର ଥିଲେ ଆଉ ଭଲ ଚିତ୍ରଶିଳ୍ପୀ ବି ଥିଲେ।
ହଁ, ନାଇଁ, ଗୀତିକାର ଥିଲେ ମୁଁ ଜାଣିଛି।
ହଁ, ବହୁତ ଚିତ୍ର। ଆପଣଙ୍କର ଅଦିନା ମେଘ ଫିଲ୍ମର ବୋଉଲ କି କହିବି ନୂଆ ଭାଉଜଙ୍କ କଥା ତାଙ୍କ ଲେଖା।
ହେଲେ କ'ଣ ହବ, ଦୁଃଖ ତାର ତ ରହିଗଲା ସେ ଲେଖା।
ହଁ, ତାଙ୍କର ବହୁତ ଦୁଃଖଟି ରହିଗଲା, ସିଏ ଆସିପାରିଲେନି ଲାଇମ୍ ଲାଇଟ୍ କି, କିନ୍ତୁ ଆପଣ ଆଜି ତାଙ୍କୁ ମନେ ପକେଇଛନ୍ତି, ମତେ ବହୁତ ଏଇଟା ହଉଛି ମୋର ଧନ୍ୟବାଦ।
ବହୁତ ଧନ୍ୟବାଦ ଆଜ୍ଞା।
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, thank you sir. Sir, ପ୍ରଥମ ଚଳଚ୍ଚିତ୍ର ଉଲ୍କା, ଯେଉଁଥିପାଇଁ ଆପଣଙ୍କୁ ଜାତୀୟ ପୁରସ୍କାର ମଧ୍ୟ ମିଳିଥିଲା, ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ମିଳିଥିଲା, ଅଭିମାନିନୀ ଗୀତ, ଆଜି ବି ସେ ଗୀତ ଗାଉଛନ୍ତି।
ଉଲ୍କା।
ରୟାଲ୍ଟି ପାଉଥିବେ ତ ସାର୍ ଆପଣ?
ରୟାଲ୍ଟି ଗୀତରେ ଆମକୁ ଯାହା ମିଳିଯାଇଥିଲା ଲେଖିଲା ବେଳେ, ତାପରେ ସିଏ ରେମୁନେସନ୍ ମିଳିଥିଲା, ରୟାଲ୍ଟି ନୁହେଁ।
ସେଟା ରୟାଲ୍ଟି ନା ରେମୁନେସନ୍ ଥିଲା? ବର୍ତ୍ତମାନ ଏତେ ପପୁଲାର ଏ ଗୀତ, ଅଭିମାନିନୀ ଗୀତକୁ ଆଜି ସମସ୍ତେ ଗାଉଛନ୍ତି, ବହୁତ ଜଣ ଗାଉଛନ୍ତି, ରୟାଲ୍ଟି ତ ପାଇବା ଆପଣଙ୍କର ହକ୍ ଅଛି।
ଏ ବାବଦରେ ମୁଁ ଥରେ ଗୋଟେ ମିଟିଂରେ ଯାଇଥିଲି ମ୍ୟୁଜିୟମକୁ, ଡକ୍ଟର ଆଦିକନ୍ଦ ସାହୁ ନା କ'ଣ, ମୁଁ ଠିକ୍ ମାନେ ସେ ଶାନ୍ତିନିକେତନର ଜଣେ ପ୍ରଫେସର, ସିଏ ଆସିଥିଲେ ଗେଷ୍ଟ ହେଇକିରି। ସିଏ ଯେତେବେଳେ ମୋ ସହିତ ପରିଚିତ, ତାଙ୍କୁ ଯେତେବେଳେ କିଏ ଚିହ୍ନେଇ ଦେଲେ ମୋତେ, ସିଏ ଆସି ମୋତେ କୁଣ୍ଢେଇ ପକେଇଲେ, କହିଲେ ସଚିବ ଆପଣ ସେଇ ସଚି ମହାନ୍ତି ନା ଯିଏ ଅଭିମାନୀ ଲେଖିଛନ୍ତି? ମୁଁ କହିଲି ଆଜ୍ଞା। ସେଠୁ ସିଏ ଜୋର ଜବରଦସ୍ତି ମୋତେ ନେଇଗଲେ ତାଙ୍କ ସାଙ୍ଗରେ ପୁରୀ। ପୁରୀ ବୁଲାବୁଲି କରି ଆସିଲା ବାଟରେ କହିଲେ, ମୋର ଭାରି ଫେଭରାଇଟ୍ ଗୀତ ସିଏ, ଏବଂ ମୁଁ ବୋଧେ ଜାଣୁଛି, ମୁଁ ଯେତିକି ଥର ଯେତେ ଥର ମୁଁ ତାକୁ ଦେଖେ ମୋବାଇଲରେ ଦେଖେ, ମିନିମମ୍ ବୋଧେ ସାରା ଓଡ଼ିଶାରେ ମିନିମମ୍ 50 ଲକ୍ଷ ଲୋକ ସେ ଗୀତକୁ ଶୁଣି ସାରିଲେଣି। ତେଣୁ ସେଇଟା ମୋ ପାଇଁ ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ, ପଇସାଠୁ ଅଧିକା ଆଚିଭମେଣ୍ଟ। ଲୋକ ବୋଲୁଛନ୍ତି ଏବଂ ଚିହ୍ନି ପାରୁଛନ୍ତି। କିନ୍ତୁ ସେ ଗୀତ ପାଇଁ ଆପଣ ଅଧିକା ଆଉ କ'ଣ ଜାଣିବାକୁ ଚାହାନ୍ତି?
ସାର୍, ସେ ଫିଲ୍ମର 5ଟି ଗୀତ ଥିଲା ଉଲ୍କାରେ।
ହଁ, ମୁଁ ପ୍ରଥମ ମୋ ଜୀବନର ପ୍ରଥମ ସିନେମା ହେଲା ଉଲ୍କା।
ଉଲ୍କା।
ସେ ପ୍ରକୃତରେ ମୋ ପାଇଁ ଗୋଟେ ଉଲ୍କା ଭଳିଆ ଖସି ଆସିଥିଲା।
ଆଚ୍ଛା, କେମିତି ଖସି ଆସିଥିଲା ସେ ବିଷୟରେ କଥା ହେବା, କିନ୍ତୁ ଆଉ ଜଣେ କଲର ଅଛନ୍ତି ଆମ ସହିତ।
ରାଜକିଶୋର ଅଛନ୍ତି
କଟକରୁ। Good morning.
ହଁ, ମର୍ଣ୍ଣିଂ।
ସାର୍।
ସଚି ସାର୍ଙ୍କୁ ନମସ୍କାର।
ନମସ୍କାର।
ଗୋବିନ୍ଦପୁର ଥାନା ନୂଆ ଗାଁ ମହାନ୍ତି ସାହି ଆପଣଙ୍କର?
ହଁ।
ଆଉ କୋରକରା ଗାଁରୁ କହୁଥିଲି ମୁଁ।
ହଁ।
କୋରକରା।
କୁହନ୍ତୁ କୁହନ୍ତୁ।
ମୁଁ ଆପଣଙ୍କଠୁ ବହୁତ ବୟସରେ ସାନ, ମୁଁ ପୋଲିସ ଡିପାର୍ଟମେଣ୍ଟରେ ଅଛି।
ଆଜ୍ଞା।
ଆପଣଙ୍କର ପ୍ରାଥମିକ ଶିକ୍ଷା କଣ ଏଠୁ ନୂଆ ଗାଁରୁ ଆରମ୍ଭ ହେଇଥିଲା?
ହଁ।
ଓହୋ, ତାହେଲେ ଆମର ଜନ୍ମ ନାହିଁ, ଆମେ ତ
ବାସ୍, ସେଇ ଆଉ ପଚାରି ଲାଭ କଣ?
ଆଜି ଜାଣିଲି ଯେ ଆମ ଘର ପାଖର ସଚି ସାର୍ ଆମ ଘର ପାଖରେ ବୋଲି।
କ୍ୟା ବାତ ହେ!
ଯା ହଉ।
ଯାହା ହଉ, ଯେତେବେଳେ ବି ଗାଁରେ କୌଣସି ବର୍ଣ୍ଣାଢ୍ୟ ଉତ୍ସବ କରୁଛନ୍ତି, ସାର୍ଙ୍କୁ ଡାକନ୍ତୁ ପ୍ରତିବର୍ଷ। ଆପଣ ଗାଁ ଲୋକ।
ଆଜ୍ଞା।
ଏଇଭଳି
ଝଞ୍ଜାଳପୁର ଯଜ୍ଞ ହୁଏ, ସାର୍ ଜାଣିଛନ୍ତି, ଝଞ୍ଜାଳପୁର ବଡ ଯଜ୍ଞ, ସେଠି ସବୁ ଗୋଟା ପରିବା ପଡିକିରି ମହୋତ୍ସବ ହୁଏ।
ହଉ, ଆମକୁ ବି ଡାକିବେ, ସାର୍ଙ୍କୁ ବି ଡାକିବେ, ଓକେ?
ଆଜ୍ଞା।
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ସଚି ମହାନ୍ତି ଯେ ଏକାଧାରାରେ ଗୀତିକାର, 21ଟିରୁ ଅଧିକ ଚଳଚ୍ଚିତ୍ରର ଗୀତିକାର ହେଇଛନ୍ତି, ପ୍ରାୟ 12ଟିରୁ ଅଧିକ ଟେଲି ସିରିଏଲ୍ସ ଆପଣ ତାଙ୍କର ଦେଖିଛନ୍ତି, ପ୍ରାୟ
ମଞ୍ଚ ନାଟକ,
15ଟିରୁ ଅଧିକ ଯାତ୍ରା ନାଟକ, 15ଟିରୁ ଅଧିକ ମଞ୍ଚ ନାଟକ, ଏସବୁ ଆପଣମାନେ ତାଙ୍କର ଦେଖିଛନ୍ତି।
ନାଇଁ, ତା ସହିତ ଡକ୍ୟୁ ଡ୍ରାମା ଅଛି, ସବୁ ଜିନିଷ ଅଛି। ମାନେ ଭାବନ୍ତୁ ଗୋଟେ କଲମରେ କେତେ ସୁନ୍ଦର ସୁନ୍ଦର ଜିନିଷ ଲେଖାଯାଇପାରୁଛି, ଯାହାକି ଆମମାନଙ୍କ ପାଇଁ ମୋଟିଭେସନାଲ ବି ରହୁଛି ଏବଂ ଜୀବନ ଜିଇବାର ଗୋଟେ ସୂତ୍ରଧର ବି ହେଉଛି।
କେହି କେବେ କ'ଣ ଭାବିପାରେ ଅଭିମାନୀ ଅମାନିଆ ଢେଉ କେମିତି ହେଇଯାଏ? ଢେଉ କେବେ ଅଭିମାନୀ ବା ଅମାନିଆ, ଅମାନିଆ ତ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଅଭିମାନୀ ବୋଲି ଜାଣିନଥିଲେ। କେମିତି ଏ କାଳଜୟୀ ଗୀତିକାର ଲେଖିପାରିଲେ? ଉପେନ୍ଦ୍ର ପଚାରିବା ପାଇଁ କିଛି ଚାହୁଁଛନ୍ତି ଆଠଗଡ଼ରୁ। Good morning.
Very good morning.
ଆଜ୍ଞା।
ସତୀବାବୁଙ୍କୁ ମୋର ନମସ୍କାର।
ନମସ୍କାର।
ସାର୍, ଗୋଟେ ଶହୀଦ ଭବନରେ ଗୋଟେ ପ୍ରୋଗ୍ରାମରେ ଦେଖା ହେଇଥିଲା, ଆପଣ ବହୁତ ଦୂରରେ ବସିଥିଲେ 5 ମସିହାରେ। ଯେ ଯାହା ହଉ, ଆଜି ସବୁ ଦର୍ଶକ ଶ୍ରୋତାଙ୍କ ମନରେ ଯାହା କେପି ବାବୁ କହୁଥିଲେ, ଉଙ୍କି ମାରୁଛି ଅଭିମାନିନୀ ଅମାନିଆ ଢେଉ କହିଲେ ସତୀ ମହାନ୍ତିଙ୍କ କଥା ମନେ ପଡେ। ଯେ ମୋର ଆପଣଙ୍କୁ ପ୍ରଶ୍ନ ହଉଛି, ଅଭିମାନିନୀ ଅମାନିଆ ଢେଉ ଲେଖିଥିଲା ସତୀ ମହାନ୍ତି ଓ ଆଜି ଗୀତ ଲେଖୁଥିବା ସତୀ ମହାନ୍ତିଙ୍କ ଭିତରେ ଫରକ ରହୁଛି କୋଉଠି? ଆଉ ସେ ସତୀ ମହାନ୍ତି କି ଆପଣଙ୍କର ଟିପ୍ସ ବା ଆପଣଙ୍କର ଉପଦେଶ କଣ ରହିବ, କେମିତି ଗୀତ ଲେଖ ବୋଲି? ଆଉ କଣ ସତରେ ସେ ସତୀ ମହାନ୍ତି ସାର୍ ସୃଷ୍ଟି ହେବେ?
ଆପଣଙ୍କ ଆଶୀର୍ବାଦ।
ବିଲକୁଲ।
ସାର୍,
ତଥାପି କୋଉଠି ନା କୋଉଠି ସାର୍ ସେ ଶବ୍ଦ ଗୁଡ଼ିକ ଭିତରେ ଛନ୍ଦି ହେଉଛନ୍ତି ଆଜିର ଯୁବପିଢ଼ି। ଆପଣ ଗୋଟେ ଢେଉକୁ ଦେଖି ଲେଖି ଦେଇଥିଲେ ଏଇଭଳି ଗୀତଟି। ଏଇଟା କ'ଣ କବିତା ଥିଲା, ତାକୁ ଗୀତରେ ରୂପାନ୍ତରିତ କରିଥିଲେ ନା
ନାଇଁ,
ଏମିତି ମନକୁ ମନ ଆସିଥିଲା।
ଏଇଟା ଡିମାଣ୍ଡେଡ ଥିଲା?
ଡିମାଣ୍ଡ ବି। ପ୍ରକୃତରେ ମୁଁ ଗୀତ ଲେଖିବା ଯେତେବେଳେ ପ୍ରଥମ ପାଇଲି ଚାନ୍ସ, ସୁଯୋଗଟା ପାଇଲି, ସେତେବେଳେ ମୁଁ ସିନେମାରେ କେବେ ଲେଖିନଥିଲି।
ପ୍ରଥମ
ଲେଖିବାର ଆଗ୍ରହ ହିଁ ଥିଲା। ଯାହା ହଉ, ସେତେବେଳେ ଗୀତ ଲେଖିବାର ସୁଯୋଗଟା ଯେତେବେଳେ ପାଇଲି, ମୋତେ ରାଜୁ ମିଶ୍ର, ଯିଏକି ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଏବଂ ଡାଇରେକ୍ଟର ବି ଥିଲେ, ରାଜୁବାବୁ ଏକୁଟିଆ ନଥିଲେ, ତାଙ୍କ ସାଙ୍ଗରେ ଥିଲେ ବିଭୁ ରଞ୍ଜନ ମହାନ୍ତି, ସେ ବି ଏକ୍ସପାୟାର କରିଗଲେଣି। ତେଣୁ ସେଇ ଦୁଇ ଜଣ ମିଶିକିରି କାମ କରୁଥିଲେ। କିନ୍ତୁ ଅଭିମାନୀ ଗୀତର ସ୍ରଷ୍ଟା ହେଉଛନ୍ତି ରାଜୁ ମିଶ୍ର। ରାଜୁ ମିଶ୍ର ତ କହିଲେ ଯେ ଆପଣ ଗୀତ ଲେଖିବେ, ଆମେ ସ୍ୱର କରିବୁ, ନା ଆମେ କ'ଣ ସ୍ୱର କରିବୁ, ଆପଣ ଲେଖିବେ? ମୁଁ କହିଲି ନାହିଁ, ଆପଣ ଯେଉଁଟା ଚାହିଁବେ। ନା ତାହେଲେ ଆପଣ ଲେଖିଦିଅନ୍ତୁ। ମୋତେ ସିକ୍ୱେନ୍ସଟାକୁ କହିଦେଲେ, ମୁଁ ଲେଖିଲି ଗୀତ। ଲେଖି ସାରିଲା ପରେ ଗୀତଟା ଯେତେବେଳେ ଦେଲି ରାଜୁବାବୁଙ୍କୁ, ଗୀତ ଦେଲି, ଗୀତ ପ୍ରଥମେ ମୁଁ ପଢ଼ିଦେଲି, କାହିଁକିନା ସେ କହିଲେ ଆପଣଙ୍କ ଠାରୁ ଶୁଣିଲା ପରେ ମୁଁ ରିଦିମଟା ପାଇଯିବି। ମୁଁ ପଢ଼ିଦେଲି, ପଢ଼ିଲା ପରେ ଗୀତ ଶୁଣିଲେ, ଭାରି ଖୁସି ହେଇଗଲେ। କହିଲେ ଆଉ ଆବଶ୍ୟକତା କିଛି ନାହିଁ, ଆଉ ଏଇଟା ହିଁ ଠିକ୍ ଅଛି, ଏହା ମୋତେ କହିଥିଲେ। ତେଣୁ ମୁଁ ଭାବିପାରିଲି ନାହିଁ ଯେ ପ୍ରଥମ କଲମ ଧରୁ ଧରୁ ସିନେମା ପାଇଁ ଏକାଥରକେ ଗୋଟାଏ କାଗଜରେ କେମିତି ଓକେ ହେଇଗଲା, ଏଇଟା ମୁଁ ନିଜେ ହିଁ ଆଶ୍ଚର୍ଯ୍ୟ ହେଇଗଲା, ବୁଝି ପାରିଲିନି।
ଆଶ୍ଚର୍ଯ୍ୟ
ତାପରେ ତାଙ୍କର ନେକ୍ସଟ ଗୀତ ଏ ଜୀବନ ମାନେ ନୁହେଁ ପିଲାଦିନ ବାଲି ଘର ଧୂଳି କରିଥିଲେ।
ତାପରେ ସୁରେଶ ୱାଡେକର ଗାଇଥିଲେ।
ହଁ, ସୁରେଶ ୱାଡକର ଗାଇ ସେଇଟା ମା ତୁମେ ମମତାର ସୀମାହୀନ ସାଗର, ସେଇଟା ବି ସୁରେଶ ୱାଡକର ଗାଇଥିଲେ।
ସେଇଟା ଗାଇଥିଲେ ସୁରେଶ।
ଦୁଇଟି ଯାକ ଗୀତ ସୁରେଶ ୱାଡେକର ଗାଇଥିଲେ।
ଦୁଇଟି ଗୀତ ସେଇଟା ସୁରେଶ ୱାଡକର, ଭୂପେନ୍ଦର ସିଂ, ଆରତି ମୁଖାର୍ଜୀ। ଏଇଟା ପିକନିକ୍ ସଙ୍ଗଟା ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଏଇ ମା ତୁମେ ମମତାର ସୀମାହୀନ ସାଗରଟା, ମା ତୁମେ ମମତାର ସୀମାହୀନ ସାଗର ଗୀତ ଯେତେବେଳେ ସେ ପର୍ଯ୍ୟନ୍ତ ବି ବାପାଙ୍କର ବିଶ୍ୱାସ ଭିତରେ ଆସିନଥାଏ, ସତରେ କ'ଣ ଏ ଗୀତ ଲେଖୁଛି? କାରଣ ବାପା ମୋର ଶିକ୍ଷାଗତ ଯୋଗ୍ୟତା ପରେ ବେଶ ପ୍ରଶ୍ନ ତାଙ୍କର ଥିଲା, ସେ ତ ଚାଲିଗଲେଣି କି ସବୁବେଳେ ସେ
ଏବେ ବି ପ୍ରଶ୍ନବାଚୀ। ସେ ଟିକେ ଅଟକେଇବି, କାରଣ ବିକ୍ରମ କିଛି ପଚାରିବାକୁ ଚାହୁଁଛନ୍ତି, ତାପରେ ଆମେ କଥାବାର୍ତ୍ତା ଜାରି ରଖିବା। ବିକ୍ରମ ବାବୁ, ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ସାର୍ଙ୍କୁ ପ୍ରଥମେ ନମସ୍କାର।
ନମସ୍କାର।
ସାର୍ଙ୍କୁ ତ ପାଖରେ ପାଇଛେ। ନୂଆ ବଜାର ହାଇସ୍କୁଲରେ ପାଠ ପଢିବା ସମୟରେ ବେଲେଶ୍ୱର ମନ୍ଦିର ଯୋଉ ପାଲା ହୁଏ, ସେଠୁ ପ୍ରଥମ ପ୍ରେରଣା। ଶନିବାର ଡିବେଟ୍ ହୁଏ, ଟପିକ ଥାଏ your aim in life, ଆପଣଙ୍କ ପାଟିରୁ ବାହାରିଥିଲା ମୁଁ ଗୋଟେ ନାଟ୍ୟକାର ହେବି ବୋଲି। ପଞ୍ଚମରେ ସେ ଗୀତ ଲେଖା ଆରମ୍ଭରୁ ଆଜି ପର୍ଯ୍ୟନ୍ତ, ଏପରିକି ସେତେବେଳେ ଖାତା ବହି ଖୋଲିକି ଗୀତ ଲେଖୁଥିଲେ, ବୋଲେ ବହି ଖାତା ଥୁଆ ହେଇଥିବ, ଆପଣ ଗୀତ ଲେଖୁଥିଲେ। ଏ ସବୁ ଯଦି ଆମେ ସ୍ମୃତିଚାରଣ କରିବା, ମୋ ମନରେ ଗୋଟେ ପ୍ରଶ୍ନ ଆସେ, ଗୀତ ହଉଛି ଗୋଟେ ଶବ୍ଦର ଫୁଲମାଳ, ଯାହାକି ଭାଷା, ଭାବ ଆଉ ଛନ୍ଦର ପ୍ରୟୋଗ। କାହିଁକି ଆଜିକାଲି ଯୋଉ ଗୀତିକାର ସଙ୍ଗୀତକାର ମଧ୍ୟରେ ଏହାର ଘୋର ବ୍ୟତିକ୍ରମ ଦେଖାଯାଉଛି, ଯାହା ପାଇଁ ସଙ୍ଗୀତ ଆମର ଯୋଉ ପୂର୍ବର କାଳଜୟୀ ଗୀତର ମହକ ଆଜି ଗୀତ ଭିତରେ ପାଉନାହାନ୍ତି। ମୁଁ ବେଳେ ବେଳେ ଭାବେ ଏଥିପାଇଁ କଣ ନା ସେତେବେଳେ ଥିଲା ରେଡିଓ ଆପ୍ରୁଭ ନହେଲେ ଗୀତିକାରକୁ ଗ୍ରହଣ କରୁନଥିଲେ, ଯାହା ପାଇଁ ଭଲ ଭଲ ଗୀତ ବାହାରୁଥିଲା, ମଜା ହୁଏ। ଆଜି ସେ ରେଡିଓର ମାନେ
ସ୍ୱୀକୃତି।
ବିଲକୁଲ। ବିକ୍ରମଙ୍କର ପ୍ରଶ୍ନ ଥିଲା, ଆଜି ସେ ଗୀତର ମହକ କାହିଁ ମିଳୁନି?
ଆଜି ସେ ଗୀତର ମହକ ମିଳୁନି କାହିଁକି, ସେ ବାବଦରେ ସେଇଟା ଗୋଟେ ବଡ଼
ଆଜି ଯେତେବେଳେ ନୂଆ ଗୀତିକାର ମାନଙ୍କ ଗୀତ ଆପଣ ଶୁଣୁଥିବେ।
ହଁ, ମୁଁ ତ ଅନେକ ଗୀତ ଶୁଣୁଛି। ଏ ବାବଦରେ ମୋତେ ବି ଥରେ ଆପଣଙ୍କର ଏଇଠୁ ଜଣେ କିଏ ଫୋନ୍ କରି ପଚାରୁଥିଲେ ଯେ ଆପଣଙ୍କ ସେ ବାବଦରେ ପ୍ରତିକ୍ରିୟା କ'ଣ ବୋଲି। ଯେହେତୁ ମୋର କ୍ରିୟା କିଛି ନାହିଁ, ମୁଁ ପ୍ରତିକ୍ରିୟା କ'ଣ କହିଥାନ୍ତି? ତେଣୁ ମୁଁ ସେସବୁ ଗୀତ ଲେଖେନି। ତେଣୁ କିଛି ଜାଗାରେ ମୁଁ ଖାଲି ଶୁଣିବାକୁ ପାଏ ଯେ ଯୁଗ ବଦଳି ଯାଇଛି।
ଯୁଗ ବଦଳିବାର ବାହାନା ଗୋଟାଏ କରି ଆଉ ସେମାନେ ତାଙ୍କର ଲେଖୁଛନ୍ତି ଏବଂ ଚାହୁଁଛନ୍ତି, ଲୋକ ବି ଚାହୁଁଛନ୍ତି ସେଇ ଗୀତକୁ ଶୁଣିବା ପାଇଁ, ଭଲ ପାଉଛନ୍ତି। ଆଉ ତାର ମହକଟା ଆମେ କେମିତି ପାଇବା?
କୋଉଠି ନା କୋଉଠି ସାର୍, ସେଇ ସମୟର ଆମର ଯେଉଁ ଅଛନ୍ତି ଲେଖକ, ଗୀତିକାର ହୁଅନ୍ତୁ, ମ୍ୟୁଜିକ୍ କମ୍ପୋଜର ହୁଅନ୍ତୁ, ବସି ଯାଇଛନ୍ତି। ଏଇ ଯେଉଁ ଯେମିତି କହିଲେ ଯୁଗ ବଦଳିଛି ବୋଲି, ତାଙ୍କର ଗୋଟେ ବାହାନା ଗୋଟେ
ଯୁଗ ବଦଳିବାର ବାହାନାରେ ଅଲୋଡ଼ା କରିଦେଇଛନ୍ତି ଆପଣମାନଙ୍କ ଭଳି ଦିଗ୍ଗଜ।
କିଛି କିଛି ଆଜ୍ଞା ଅଲୋଡ଼ା ନୁହେଁ କେହି। ମୁଁ ତ ଏବେ ବି ଲେଖୁଛି।
ଆପଣ ତ ଏଇ ବର୍ଷ ବି ଅପେରା ସୂର୍ଯ୍ୟ ମନ୍ଦିରରେ ବି ଲେଖିଛନ୍ତି।
ହଁ, ମୁଁ ତ ହଁ, ମୁଁ ଏବେ ତ ମୁଁ ଲେଖୁଛି। ମୁଁ ଆଜି ରେକର୍ଡ଼ିଂ ବି ଅଛି ଷ୍ଟୁଡ଼ିଓରେ, ମୁଁ ଯାଇପାରୁନାହିଁ।
क्या बात है!
ନାଇଁ, ସେଟା ଅଲୋଡ଼ା ନୁହେଁ। ଯିଏ ଯାହାକୁ ଭଲ ପାଏ, ଯିଏ ଯାହାକୁ ଏଇ ଲୋକଟା ଏଇ ଗୀତ ପାଇଁ ଠିକ୍, ସେ ତାକୁ ହିଁ ଖୋଜିବ ନିଶ୍ଚିତ ଭାବରେ। କିନ୍ତୁ ଏବେ ଯେଉଁ ବର୍ତ୍ତମାନ ପିଢ଼ିର ଯେଉଁ ସଙ୍ଗୀତ ନିର୍ଦ୍ଦେଶକମାନେ ଅଛନ୍ତି, ସେମାନେ ପ୍ରାୟ ମୋତେ ଜାଣନ୍ତି ନାହିଁ। ଏମିତି ନା ତ ବହୁତ ସାରା ଓଡ଼ିଶା ଜାଣିଛି, କିନ୍ତୁ ମୁହାଁମୁହିଁ ହେବା, କଥା ହେବା କି ସାର୍ଙ୍କ ପାଖରେ ବସିବା, ଏସବୁ ତ ତାଙ୍କର ମୋ ସାଙ୍ଗରେ ନାହିଁ କି ମୋର ତାଙ୍କ ସେମାନଙ୍କ ପାଖରେ ନାହିଁ।
ସେ କହୁଛନ୍ତି
ତାପରେ ଆଉ ଗୋଟେ ବଡ଼ କଥା, ମୋର ସେମାନଙ୍କ ସହ ଯୋଗାଯୋଗ କିଛି ନାହିଁ। ଯୋଗାଯୋଗ ଥିଲେ ହେବା ଯଦି କିଛି କରିପାରିଥାନ୍ତେ, ସେଟା ଅଲଗା କଥା। କିନ୍ତୁ ଯେତେବେଳେ ଯେଉଁ ଧାରା ଆସୁଛି, ସେଇ ଧାରାରେ ସବୁ ଚାଲିବାକୁ ଚାଲିବ ଏବଂ ତାକୁ ଆମେ ଗ୍ରହଣ କରିବାକୁ ବାଧ୍ୟ।
ବାଧ୍ୟ।
ତେଣୁ
ବହୁତ ସୁନ୍ଦର ଧାରା ମଧ୍ୟ ଆକାଶବାଣୀରେ ଥିଲା। ସେଇ ଆକାଶବାଣୀର କିଛି ମୋମେଣ୍ଟସକୁ ସେୟାର କରିବା ପାଇଁ ହିଁ ମୁଁ ଭାବୁଛି ତନୟା ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
Good morning.
Phone, good morning.
Morning.
ଆଜ୍ଞା।
ଆଜ୍ଞା।
ମୁଁ ସତୀ ସାର୍ଙ୍କୁ ପ୍ରଥମେ ନମସ୍କାର କରିବି।
ଆଜ୍ଞା ନମସ୍କାର।
ସାର୍ ନମସ୍କାର।
ହଁ ନମସ୍କାର କହିଲି ପରା।
ମୁଁ ତନୟା ଦାସ ଗୋସ୍ୱାମୀ କହୁଛି, ଜାଣିପାରିଲେ?
ଆଜ୍ଞା ଆଜ୍ଞା, ହଁ ହଁ।
ଆଉ କେପି ଗୁଡି ଆଜି ଆପଣଙ୍କୁ ଡାକିଛନ୍ତି, ବହୁତ ଖୁସି ଲାଗୁଛି।
ଆଜ୍ଞା
ମୋର କିଛି ପ୍ରଶ୍ନ ନାହିଁ, ଖାଲି ଗର୍ବରେ ମୁଁ ଏତିକି କହିବି, ଆପଣ ଓଡ଼ିଶା ମାର ଜଣେ ସୁପୁତ୍ର।
ଆଜ୍ଞା ଆଜ୍ଞା।
ଆପଣ 100 ବର୍ଷ ବଞ୍ଚିକି ରହନ୍ତୁ, ଏମିତି ଆପଣଙ୍କର କଲମ ଚାଲିଥାଉ ସମାଜ ପାଇଁ।
ମୋତେ ବେଶୀ ଆଉ 100 ବର୍ଷ ହେଲା ମୋ ହାତ ଗୋଡ଼ ଥବ ଯେ ମୋ କଲମ ଚାଲିବ।
ରହିଲି।
Thank you very much Tanaya madam phone କରିଥିଲେ, thank you. Jagan କେନ୍ଦୁଝରରୁ, good morning.
Good morning.
Good morning KP ଭାଇ।
ଆଜ୍ଞା।
ସାର୍ଙ୍କୁ ପ୍ରଣାମ ସାର୍।
ହଁ ପ୍ରଣାମ।
ସାର୍, ସମ୍ପର୍କ ବି ଆପଣଙ୍କର ରାଇଟର ସାର୍?
ହଁ, ସମ୍ପର୍କ ସିରିଏଲ ମୁଁ ଲେଖୁଥିଲି।
ସମ୍ପର୍କ ଯୋଉ ଅଜିତ ସାର୍ ଆସିଥିଲା।
ହଁ ଆଜ୍ଞା।
ଆଜ୍ଞା ସାର୍, ଆଜ୍ଞା ସାର୍, ସେଇ ଯୋଉ ପିଲା ଦି ଜଣ ପିଲା ସାର୍ କାମ କରୁଥିଲେ, ଯୋଉ ଜୟଦେବରେ ଗୀତ ଗୋବିନ୍ଦ ଜୟଦେବରେ ଚିଫ୍ ଆସିଷ୍ଟାଣ୍ଟ ଥିଲେ, ବିପିନ ମହନ୍ତ ସାର୍ ଆଉ ଚୌଧୁରୀ ବିକାଶ ଦାସ ସାର୍, ତାଙ୍କ ସମ୍ବନ୍ଧରେ ଟିକେ କଣ କହିବେ ସାର୍ ଟିକେ?
ହୁଁ ହଁ। କିଏ?
ବିପିନ ବାବୁ ବର୍ତ୍ତମାନ ସାର୍ ମାଷ୍ଟର ଫିଲୋସଫି ଡାଇରେକ୍ସନରେ ନାଚ ଡ୍ରାମା।
ହଁ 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 ହଁ, ବିପିନ ତ ବର୍ତ୍ତମାନ କେଉଁଝରରେ।
ଆଜ୍ଞା ସାର୍, କେଉଁଝର ଭାଇ ଲାଗନ୍ତି।
ହଁ ହଁ ହଁ।
ଆଉ ଚୌଧୁରୀ ବିକାଶ ଦାସ ତାଙ୍କ ଦି ଜଣ ସମ୍ବନ୍ଧରେ ଟିକେ କହିବେ ସାର୍।
ତାଙ୍କ ବିଷୟରେ ସାର୍ କହିବେ?
ତାଙ୍କ ବିଷୟରେ କହିଲେ ତ ମୋର ଏପଟେ ପ୍ରୋଗ୍ରାମ୍ ହେଇପାରିବନି।
ତାଙ୍କ ବିଷୟରେ କ'ଣ ଜଗନ ଭାଇ ଆପଣ ବିନା।
ମୁଁ
ଓକେ ସାର୍, ଅନେକ ଗୁଡ଼ିଏ ସିନେମା, କିନ୍ତୁ ସିନେମାକୁ ଆସିବା ପୂର୍ବରୁ ଆପଣ ଆକାଶବାଣୀରେ ସିଲେକ୍ସନ ପାଇନଥିଲେ ଆକାଶବାଣୀର ଗୀତିକାର ଭାବରେ, ବହୁତ କଷ୍ଟରେ ପାଇଲେ।
ନାଇଁ, ସ୍ୱୀକୃତି ପାଇନଥିଲି, ଯେଉଁଥିପାଇଁ ସେ ମୋ ପାଇଁ ଗୋଟେ ବହୁତ କଷ୍ଟ ପାଇ ମନକୁ ଆସିଲା,
ଆଉ ସେତେବେଳେ ଆପଣଙ୍କୁ ସେତେ ସିନେମା ବି ମିଳିନଥିଲା।
ମିଳିନଥିଲା। କିନ୍ତୁ ମୋର ଗୋଟେ ବଡ଼ ବଡ଼ ଇଏ ରହିଛି, ଗର୍ବ ହେଉଛି ଯେ ମୁଁ କାମରେ ଆଗେଇ ଯାଏ। ଲୋକଙ୍କ ପାଖରେ ଯେମିତି ଯାହା କହନ୍ତି ଲବି ଗୋଟେ କ'ଣ କରନ୍ତି, ମୁଁ ତ ଲବିର ଶବ୍ଦ ମୁଁ ଜାଣେ ନାହିଁ, ସେ ଲବି ନଥାଏ, କିନ୍ତୁ ମୁଁ ସେଇଟା କରେ ନାହିଁ।
ଏବେ ସେଟା ତେଲମାଲିସ ହେଇଗଲା।
ମୁଁ ଅନେକ ଥର ଆକାଶବାଣୀକୁ ଗୀତ ଆପ୍ରୁଭ୍ ପାଇଁ ପଠେଇଛି, କିନ୍ତୁ ମୋର ଆପ୍ରୁଭ୍ ନ ହେଇକିରି ଫେରି ଆସେ। ଆଉ ମୋର ଜଣେ ନିଜ ଲୋକ ମଧ୍ୟ, ମୋ ଯିଏକି ମୋ ଗୀତ ଗାଉଥିଲେ ସେତେବେଳେ, ଯିଏକି ମୋ ନାଁଟାକୁ ସଚି ମହାନ୍ତିରେ ରୂପାନ୍ତରିତ କରିଛନ୍ତି, ସିଏ ସଚି ମହାନ୍ତିରେ ରୂପାନ୍ତରିତ ଯିଏ କରିଛନ୍ତି, ଆଉ ସେ ଆକାଶବାଣୀର ଜଣେ ସଙ୍ଗୀତ ବିଭାଗର ମୁଖ୍ୟ ଥିଲେ ସିଏ।
ଆଚ୍ଛା, ସଚିଦାନନ୍ଦ ମହାନ୍ତିରୁ ସଚି ମହାନ୍ତି।
ସିଏ ତାଙ୍କ ସମୟରେ ମଧ୍ୟ ମୋ ଗୀତକୁ ସେ ରିଜେକ୍ଟ କରିଦେଇଥିଲେ।
ଆଚ୍ଛା, ସିଏ ହିଁ ପୁଣି ନାଁ ଚେଞ୍ଜ କଲେ।
ହଁ, ତେଣୁ ସେଇ ନାଁ ଚେଞ୍ଜ କରିଥିଲେ ଏବଂ ସେଇ ହିଁ ସେ ଗୀତଟାକୁ ମୋ ଗୀତକୁ ରିଜେକ୍ଟ କରିଦେଇଥିଲେ, ମୋର ଫେରି ଆସିଥିଲା। ତାପରେ ବହୁତ କଷ୍ଟରେ ମୁଁ ଆଉ ଫେଡ଼୍ ଅଫ୍ ହେଇଗଲି, ଆଉ ଗୀତ ଦେବାକୁ ଲେଖିକି ପଠାଇବାକୁ ଆକାଶବାଣୀକୁ ଭଲ ଲାଗିଲାନି, ଚୁପଚାପ ହେଇ ରହିଗଲି। ଯଦି ମୁଁ ପ୍ରକୃତରେ ପରିଶ୍ରମ କରୁଥାଏ, ମୋର ଯଦି ପ୍ରକୃତରେ ଜ୍ଞାନ ଥାଏ, କିଛି ଗାରିମା ଥାଏ, ତାହେଲେ ଈଶ୍ୱରଙ୍କ ଆଶୀର୍ବାଦ ଯେବେ ପଡ଼ିବ ମୋ ଉପରେ, ସେଇଟା ନିଶ୍ଚିତ ଭାବରେ ହେବ। ନ ହେବ ବୋଲି ମୁଁ ସେ ଭରସା ମୋର ନଥିଲା, ଦୃଢ଼ତା ଥିଲା। କିନ୍ତୁ ଏଇ ଯେଉଁ ବାରମ୍ବାର ବାରମ୍ବାର ପଠାଇବା ପରେ ଏମିତି ହେଲେ ଟିକେ ଟିକେ ମାନସିକତା ଚହଲିଯାଏ।
ଖରାପ ଲାଗେ କି ୟାର ଏତେ ପଠଉଛି।
ଯାହା ବି ହଉ, 1995 ମସିହାରେ ଗୌରବ ପଟ୍ଟନାୟକ ଗୀତିକାର ଏବଂ ଆକାଶବାଣୀର ସେ ମଧ୍ୟ ଜଣେ ପଦାଧିକାରୀ ଥିଲେ। ସେ ଯେତେବେଳେ ଆକାଶବାଣୀ ଜୟପୁର କେନ୍ଦ୍ରକୁ ଡାଇରେକ୍ଟର ହେଇଗଲେ, ସେତେବେଳେ ସିଏ ମୋତେ କହିଥିଲେ, ସଚି ଗୀତ ପଠାଅ, ମୁଁ ଅଛି ଏଠି, ଏଇଠି ଆପ୍ରୁଭ୍ କରିଦେବି। ମୁଁ ପଠାଇ ଦେଇଥିଲି ଆଗ୍ରହରେ, ଆଉ ସେ ଏଭଳି ଭାବରେ ମୋତେ ଆପ୍ରୁଭ୍ କରିଥିଲେ, ସେଇଟା କହିଲେ କଥାଟା ଟିକେ ଅଖାଡ଼ୁଆ ହେଇଯିବ, କାହିଁକିନା ସେ ଭିତିରି ଧନ୍ଦା, ମାନେ ସିଏ ହଁ, କାହିଁକିନା ସେ ଗୀତ ଆପ୍ରୁଭ୍ ହେଇକି ମୋ ପାଖକୁ ଖବର ଆସିଲା ବେଳକୁ ତାଙ୍କର ମୋର କଣ୍ଟ୍ରାକ୍ଟ ସାଇନ୍ କରିବାର ଡେଟ୍ ଲେଟ୍ ହେଇଯାଇଥିଲା, କାରଣ ମୁଁ ଖବର ପାଉ ପାଉ ଡେରି ହେଲା।
ଭିତର କଥା ଭିତରେ ରହିବା ଦରକାର।
ମୋ ନାଁ ଫୋନ୍ ଥିଲା ନା କିଛି ସୁବିଧା ଥିଲା। ସେ କୌଣସି ପରେ ବୁଲି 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 ବହୁତ କଷ୍ଟ ମୋ ପାଖରେ ସେ ଖବରଟା ପହଞ୍ଚିଲା। ମୁଁ ସାଙ୍ଗେ ସାଙ୍ଗେ ଜୟପୁର ପଳେଇ ଯାଇଥିଲି। ତା ପରଦିନ ପହଞ୍ଚିକିରି ସେ ତାକୁ କେମିତି କ'ଣ ଭାବରେ କରିକି ମୋତେ ଦେଇଥିଲେ, ତାଙ୍କ ଜୀବନରେ ତାଙ୍କ ଋଣ ମୁଁ ଶୁଝିପାରିବିନି।
ବିଲକୁଲ। ସାର୍, ଶ୍ରୀକାନ୍ତ ଅଛନ୍ତି, କିଛି ପଚାରିବାକୁ ଚାହୁଁଛନ୍ତି। Good morning.
Good morning.
Sir.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
କୁହନ୍ତୁ।
Good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ହଁ, ସେ ବିଭୁ ମହାନ୍ତି ସେ ଗୀତ ଗାଇଛନ୍ତି ବୋଧେ ଉଲ୍କାର ସେ ଗୀତଟା।
ବିଭୁ ମହାନ୍ତି ଗାଇନାହାନ୍ତି। ବିଭୁ ମହାନ୍ତି ଗୀତ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, କୋ ଡିରେକ୍ଟର ଥିଲେ ରାଜୁ ମିଶ୍ର ଏବଂ ବିଭୁ ମହାନ୍ତି।
ବଟ୍ ଅଭିମାନୀ ଗୀତର କ୍ରେଡିଟଟା ରାଜୁ ମିଶ୍ରଙ୍କର ବେଶୀ।
ଅଭିମାନୀଟା ରାଜୁ ମିଶ୍ର ବେଶୀ। ବିଭୁ ମହାନ୍ତିଙ୍କର ହେଉଛି ମା ତୁମେ ମମତାର ସୀମାହୀନ ସାଗର।
ହଁ, ସେ କଣ ସେଥିରେ ମାନେ ଗୀତ ଗାଇଛନ୍ତି? ବିଭୁ ମହାନ୍ତି ବି ସେଥିରେ ଗୀତ ଗାଇଥିଲେ କି?
ନାଇଁ, ସେଥିରେ ତିନୋଟି ଗୀତ, ସେ ଫିଲ୍ମର ତିନୋଟି ଗୀତରୁ ଗୋଟିଏ ଆରତୀ ମୁଖାର୍ଜୀ, ଆଉ ଗୋଟେ ସୁରେଶ ୱାଡେକର, ମା ତୁମେ। ଆଜ୍ଞା।
ଲକ୍ଷ୍ମୀକାନ୍ତ ପାଲିତି ସେଥିରେ ଗୀତ ଗାଇଥିଲେ କି?
ନାଇଁ।
ସେଥିରେ ତିନୋଟି ଗୀତ ଥିଲା ସାର୍। ତିନୋଟି ଗୀତରୁ ଗୋଟେ ଆରତୀ ମୁଖାର୍ଜୀ, ଗୋଟେ ଗୀତ ସୁରେଶ ୱାଡେକର ଏବଂ ଆର ଗୀତଟି ତିନି ଜଣ ମିଶିକି ଗାଇଥିଲେ।
ସୁରେଶ ୱାଡେକର, ଭୂପିନ୍ଦର ସିଂ, ଆରତୀ ମୁଖାର୍ଜୀ।
ତିନି ଜଣ ମିଶିକି ଗାଇଥିଲେ। ଏଇ ତିନି ଜଣ କଣ୍ଠଶିଳ୍ପୀ ମାନଙ୍କ ଦ୍ୱାରା ଏଇ ଗୀତକୁ କରାଯାଇଥିଲା। Thank you sir, ଜାଣିବା ପାଇଁ ବହୁତ ସୁନ୍ଦର ପ୍ରଶ୍ନଟେ କଲେ।
ସାର୍, ଆଉ ଗୋଟେ ବି ସିନେମା ଆସିଥିଲା ନାଚେ
ବାଜେ ବଇଁଶୀ ନାଚେ ଘୁଙ୍ଗୁର। ମୁଁ ଟିକେ ଫିଲ୍ମର ନାଁ ଗୁଡ଼ା ନେବା ପାଇଁ ଚାହିଁବି। ଉଲ୍କା, ମାର୍ଗ, କାଚ ଘର, ବାଜେ ବଇଁଶୀ ନାଚେ ଘୁଙ୍ଗୁର, କଳାମାଣିକ, ସୌଭାଗ୍ୟବତୀ, ଗାରେ କଜଳ ଧାରେ ଲୁହ, ମୋନାଲିସା I love you, ନଈ ସେପାରେ କନକ ଗୋରୀ, ସନ୍ଦେହୀ ପ୍ରିୟତମା, ଡ୍ରିମ୍ ସିଟି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ଭକ୍ତ ଓ ଭଗବାନ, ତତେ ଛୁଇଁ ଦେଲେ ମେଘ ବରସେ, ଜଗନ୍ନାଥ ଧାମ, ଜୋଛନା ଭିଜା ରାତି, ଶୁକ ଆସୁଛି, କୋଟିଏରେ ଗୋଟିଏ ମନ, ତେଜସ୍ୱିନୀ, ଧର୍ମଯୁଦ୍ଧ, ବାଏ ବାଏ ଦିଲ। ଏ ସବୁ ସିନେମାର ଲିଷ୍ଟ। କିଛି ସିନେମା ରିଲିଜ ବି ହେଇପାରିଲାନି।
କିଛି ପ୍ରାୟ ଅଧିକାଂଶ
ପ୍ରାୟ
ରିଲିଜ ହେଇପାରିଲାନି। ସେଇଟା ଟିକେ କଷ୍ଟ ଲାଗେନି?
କିଛି ଅଧାରୁ ହଁ, କଷ୍ଟ ବହୁତ ଲାଗେ, କାହିଁକିନା ମୋ ସୃଷ୍ଟିଟା ନଷ୍ଟ ହେଇଗଲା ଭଳିଆ ମୋତେ ଲାଗେ। ମୁଁ ଗୋଟିଏ ଲେଖେ କି ଦୁଇଟା ଲେଖେ, ଚାରି ଧାଡ଼ି ଲେଖିଥିଲେ ବି ତାର ଗୋଟେ ପରିଶ୍ରମ ଅଛି। ଖାଲି ପାରିଶ୍ରମ ପାଇଗଲା ପରେ ଯେ ମଣିଷ ମୁଣ୍ଡଟାକୁ ବିକ୍ରି କରିଦେଇଥାଏ।
ବିଲକୁଲ।
ଏମିତି ସାର୍ କେତେବେଳେ ହେଇଛି ସେଇ ସବୁ ଗୀତ ରିଲିଜ ହେଇପାରିନି ବୋଲି ଅଲଗା କୌଣସି ଡିରେକ୍ଟର ପ୍ରଡ୍ୟୁସର ଆସିଛନ୍ତି, ସାର୍ ଏଇ ଗୀତଟା ତ ଆପଣଙ୍କ ରିଲିଜ ହେଇନି, ଆମେ ବ୍ୟବହାର କରିଦେବୁ?
ନାଇଁ, ସେଭଳିଆ ଅବସ୍ଥା ଭିତରେ ମୁଁ ସମ୍ମୁଖୀନ
କେବେ ହେଇନି।
କେବେ ହେଇନାହାନ୍ତି। ବାଜେ ବଇଁଶୀ ନାଚେ ଘୁଙ୍ଗୁର କଥା ଗୁଡି ଯୋଗ।
ବାଜେ ବଇଁଶୀ ନାଚେ ଘୁଙ୍ଗୁରଟା ଗୋଟେ ସେମିତି ଗୋଟେ ଉଲ୍କା ଭଳି ଅଚାନକ ଆସିଲା ସେଇ ପ୍ରଡ୍ୟୁସରଙ୍କର। ମୁଁ ଏମିତି ଯାଇଥିଲି ଗୋଟେ କେଉଁ କାମରେ, ଖରା ଦିନ, ସାଇକେଲରେ ଫେରୁଛି। ମୁଁ ତ ସାଇକେଲ ଚଲାଏ ନା, ଫେରୁଛି ଲକ୍ଷ୍ମୀସାଗର ଛକରେ।
ସାଇକେଲ କ'ଣ ସାର୍ ଆଜି ବି ଚଲାନ୍ତି ଆପଣ?
ହଁ, ଏବେ ବି ମୋ ସାଇକେଲ ମୋ ସାଥୀ।
ମୁଁ ଶୁଣିଛି।
ଯାହା ହଉ, ଏତେ ରୁଲ ରେଗୁଲେସନ ଭିତରେ ସାର୍ ପୁରା ବାହାରେ।
ଆଉ ମୁଁ ଫେରୁଛି, ଲକ୍ଷ୍ମୀସାଗର ଛକରେ ରାଜଲକ୍ଷ୍ମୀ ପ୍ରଡକ୍ସନର ପ୍ରଡକ୍ସନ ମ୍ୟାନେଜର ଦେଖା ହେଇଗଲେ। ସେ ମୋତେ କହିଲେ ଯେ ସଚିବ, ଆପଣଙ୍କୁ ଠିକଣା ଜଣା ନଥିଲା, ଆପଣଙ୍କୁ ଖୋଜୁଥିଲି, ଆଉ ଆପଣ ବର୍ତ୍ତମାନ ଯାଇକି ଭଗବତ ନିବାସରେ ପହଞ୍ଚନ୍ତୁ। କ'ଣ ନା ଆମର କାମ ଚାଲିଛି ଦେବବାବୁଙ୍କର, ତାଙ୍କ ସିନେମା, ଆପଣ ଗୀତ ଲେଖିବେ। ସେଠୁ ମୁଁ ଆଉ ସେତେବେଳକୁ ମୋର ଭୋକ ପ୍ରବଳ କଲାଣି। ମୁଁ ଆଉ ସେ ତାପରେ ହଠାତ୍ ଠକିନି ଭୋକଟା ବନ୍ଦ ହେଇଗଲା। ମୁଁ ସେଇଠୁ ସାଇକେଲ ମାରିଲି ସିଧା ଭଗବତୀ ନିବାସରେ ପହଞ୍ଚିଲି କଳ୍ପନା ଛକରେ।
ପେଟ ପୁରିଗଲା ଶୁଣିକି।
କଳ୍ପନା ଛକରେ ପହଞ୍ଚିଲାକୁ ବହୁତ ଭେଟରାନ୍ ଲିରିସିଷ୍ଟ ଦେବଦାସ ଛୋଟରାୟ, ଶ୍ରୀ ଶ୍ରାମ ଦାସ କାନୁନଗୋ, ମୁଁ ପହଞ୍ଚିଗଲି। ଖୋକାଇଙ୍କ ମ୍ୟୁଜିକ୍, ଅକ୍ଷୟ ମହାନ୍ତିଙ୍କ ମ୍ୟୁଜିକ୍, ପ୍ରଥମ ସୁଯୋଗ ମୋତେ ସେଇଠି ମିଳିଲା ତାଙ୍କ ସାଙ୍ଗରେ ତାଙ୍କ ସହିତ କାମ କରିବାର।
ତାଙ୍କ ସହିତ କାମ କରିବା।
ଗଲି, ବସିଲି। ସେଠୁ ପଚାରିଲେ, ତୁ କ'ଣ ଲେଖିବୁ ଗୀତ, କେଉଁ ଗୀତ ଲେଖିବୁ? ମୁଁ କହିଲି ମୁଁ ଜାଣିନି। ସେଠୁ ପଚାରିଲେ ଡାଇରେକ୍ଟରକୁ, ସଚିବଙ୍କୁ ଭଜନଟା ଦିଅନ୍ତୁ। ସେଠୁ ଭଜନଟା ଲେଖିବାର ମୋତେ ଦେଲେ, ସିକ୍ୱେନ୍ସ ମୋତେ ବୁଝେଇ ଦେଲେ।
ସାର୍ ସେଇଠି ସାଙ୍ଗେ ସାଙ୍ଗେ ସାମ୍ନାରେ ବସି ଲେଖିଲେ?
ହଁ, ସିକ୍ୱେନ୍ସ ବୁଝେଇଦେଲେ, କହିଲେ ତୁ ଲେଖିକି ଦେ, ମୁଁ କମ୍ପୋଜ କରିବି।
ଆଚ୍ଛା, ତ ସେଇଠି ନର୍ଭସ୍ ଲାଗିଲାନି ମାନେ ସାମ୍ନାରେ?
ନାଇଁ, ମୁଁ ନର୍ଭସ୍ ସେତେବେଳେ ହେଇନଥିଲି।
ଶୀର୍ଷାନନ୍ଦ
ନର୍ଭସ୍ କେତେବେଳେ ହେଇଥିଲି ଆପଣଙ୍କୁ କହୁଛି। ଯେତେବେଳେ ମୁଁ ଯେତେ ଥର ମୁଁ ତାଙ୍କୁ ଗୀତ ଲେଖିକି ଦେଉଛି, ସେ ତାକୁ ନାକଚ କରିଦେଉଛନ୍ତି। ନାଇଁ, ଏଇଟା ଲାଗୁନି ମ, ହଁ, ଲାଗୁନି ମ, ଆଉ ଗୋଟେ।
ଭାବ ଲାଗୁନି।
ଏମିତି ପ୍ରାୟ 15ଟା ଗୀତ ପରେ,
15ଟି?
15ଟା ଗୀତ ପରେ ସିଏ କିନ୍ତୁ ମୋତେ ସିଏ ହାରାସ କରୁନାହାନ୍ତି। ସିଏ କିନ୍ତୁ ମୋତେ କଥାଟା କିଛି ଠିକ୍ ଭାବରେ କହୁନାହାନ୍ତି, ଖାଲି ନାଇଁ ମ ଏଇଟା ହେଉନି ସଚି, ଆଉ ଗୋଟେ କ'ଣ କର, ଏମିତି କହି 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 ଚାଲିଲା ପରେ ଦେବଦାସ ଛୋଟରାୟ ଆସି ପହଞ୍ଚିଲେ।
ସେଠୁ ବସିଥିଲେ ବସିଥିଲେ, ସେଠୁ କହିଲେ, ସିଏ କହିଦେଲେ, ଏ ଖୋଗାଇ, ସିଏ ଗୋଟା ପୁରୁଣା, ସିଏ ତ ଲେଖୁଥିଲା ନା, ସେ ଲେଖୁନି କ'ଣ? ସେ କ'ଣ ଲେଖିଛି ପରା। ନା, ମୁଁ କ'ଣ ମନା କରିଛି? ସେ ମୋର ଗୀତ ଦରକାର, ମୋର ଫିତ ଦରକାର ନାହିଁ। ମୁଁ ସେ ଫିତଟା ଆଉ କିଛି ବୁଝିପାରିଲିନି। ମୁଁ କହିଲି ଫିତ ନା, ଆରେ ମୋର ଭାଷାର ଗୌରଚନ୍ଦ୍ରିକା ଦରକାର ନାହିଁ, ମୋର ଡାଇରେକ୍ଟ ଆପ୍ରୋଚ୍, କଥା କହିଲା ଭଳିଆ ଲେଖ। ତାପରେ ସେ ମୋତେ ପଚାରିଲେ, ତୁ ବାହା ହେଇଛୁ? ମୁଁ କହିଲି ହଁ। କେତେଟା ପିଲା ତୋର? ମୁଁ କହିଲି ତିନିଟା ଝିଅ। ସ୍ତ୍ରୀକୁ କେବେ ଗାଳି ଦେଇଛୁ? ମୁଁ କହିଲି ହଁ, ଏମିତି କେତେବେଳେ କ'ଣ ଭୁଲ ଭାଲ ଟିକେ କହେ। ନା, ସେମିତି ନାହିଁ, ଅଶ୍ଳୀଳ ଭାଷାରେ କେବେ ଗାଳି ଦେଇଛୁ? ମୁଁ କହିଲି ସେମିତି କ'ଣ ଆମ ଗାଳି ଦେଇପାରିବୁ? ସେ ଏହା କହିକିରି ସେ ଆରମ୍ଭ କରିଦେଲେ ଏ ଦୁନିଆ କି ରଖୱାଲେ। ଗୀତଟା ଯେତେବେଳେ ଆରମ୍ଭ କରିଦେଲେ, ଶୁଣିଲି ସିକ୍ୱେନ୍ସଟା, ସେ ମୋତେ ଆଉ ଥରେ କହିଦେଲେ, ଶୁଣିଲି ଗୀତଟା ଗାଇ ସାରିଲା ପରେ ଲେଖ ଗୀତ। ସେଠୁ ମୁଁ ଗୀତ ଲେଖିଲି। ଗୀତଟା ଯେତେବେଳେ ଲେଖି ସାରିଲି, ଲେଖି ସାରିକି ତାଙ୍କୁ ଦେଇ ଗୋଟିଏ ଅନ୍ତରା ସ୍ଥାୟୀଟି ଅନ୍ତରାଟି ଲେଖି ତାଙ୍କୁ ଯେତେବେଳେ ବଢ଼େଇ ଦେଲି, ଗୀତଟା ପଢ଼ିଦେଲେ, କହିଲେ ଆଜ୍ଞା ଲାଇନ୍ ମେ କହିକିରି ସ୍ଥାୟୀଟାକୁ ଚିରିଦେଲେ, ଅନ୍ତରାଟାକୁ କହିଲେ ଏଇଟା ହେଉଛି ସ୍ଥାୟୀ, ଅନ୍ତରା ଲେଖ।
ଓକେ, ଉଲ୍ଟା ମାନେ ଯୋଉଟା ଆପଣ ସ୍ଥାୟୀରେ ଲେଖିଥିଲେ, ସ୍ଥାୟୀଟା ସେଟା ଅନ୍ତରାକୁ ପଳେଇଲା।
ଆଚ୍ଛା, ଓଲଟି ଦେଲେ।
ନାଇଁ, ସ୍ଥାୟୀଟା ପୁରା ଉଡ଼ିଗଲା,
ପୁରା ଉଡ଼ିଦେଲେ।
ଆଉ ଥରେ
ଅନ୍ତରାଟାକୁ ସ୍ଥାୟୀ କଲେ।
ଓକେ,
ଆଚ୍ଛା, ତ ଆପଣଙ୍କୁ ପୁଣି ଅନ୍ତରା ଲେଖିବାକୁ
ପୁଣି ମୋତେ ଆଉ ଥରେ ଅନ୍ତରା ଲେଖିବାକୁ ପଡ଼ିଲା। ଲେଖିଦେଲା ପରେ ସେଟାକୁ ସେ ସାଙ୍ଗେ ସାଙ୍ଗେ ବସିକି ସୁର କଲେ ଏବଂ କେଉଁଠି ଗୋଟେ ଶବ୍ଦ ସିଏ କାଟି ନାହାନ୍ତି। ଖାଲି ଗୋଟିଏ ଜାଗାରେ ସେ ଗୋଟିଏ ଶବ୍ଦ ଖାଲି କହିଲେ ଏଟାକୁ ମୁଁ ଏହା କରିଦେଉଛି, କିନ୍ତୁ ସେ ସେଭଳିଆ ଲୋକ, ହଁ, ସେଭଳିଆ ଲୋକ ସେ ମୋତେ ପୁଣି ପଚାରୁଛନ୍ତି।
Permission, with the
ମୁଁ କହିଲି ନାଇଁ, ସେ ଠିକ୍ ଅଛି ଭାଇ, ମୁଁ ଲେଖିଦେଲେ ଗୋଟେ କ'ଣ ଲେଖିଥିଲି। ନାଇଁ ନାଇଁ, ଏଇଟା ଠିକ୍ ଥିଲା, କିନ୍ତୁ ପିକ୍ଚରାଇଜେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ତୋତେ ଏଇଟାକୁ ଦେବାକୁ ଚାହୁଁଛି, ଦେଇଦିଅନ୍ତୁ।
ମନେ ଅଛି ତା ଲାଇନ୍ସ? ମନେ ଅଛି? ନିଶ୍ଚିତ ଦର୍ଶକ ଜାଣିବା ପାଇଁ।
ତତେ ସେ ଭଜନଟି ଗାଇଛନ୍ତି ବୁଦ୍ଧ ରାଓ, ବୁଦ୍ଧ ପ୍ରସାଦ ରାଓ। ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ, ଯାହା ଦେଇଥିଲୁ ମୋତେ ନେଇଯାରେ ସବୁ ସତେ, ତୋ ବଇଁଶୀ ନେ ତୁ ଫେରାଇ।
ବାବା, ନିଶ୍ଚୟ ଦର୍ଶକମାନେ ଏଇଟା ଜାଣିବା ପାଇଁ ଚାହୁଁଥିବେ। ତେବେ ଦିବ୍ୟ ଅଛନ୍ତି ବଲାଙ୍ଗୀରରୁ।
Good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
କ'ଣ ପ୍ରଶ୍ନ?
ପ୍ରଥମେ ମ୍ୟାଡ଼ାମ, ମୁଁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି, ଆପଣଙ୍କୁ ସ୍ପେଶାଲି, ଆପଣ ଦୁଇ ଜଣଙ୍କୁ, କେପି ଆଉ ଗୁଡି ମ୍ୟାଡ଼ାମକୁ, ଏତେ ବଡ଼ ମାନେ ଗୁଣୀ ଜନଙ୍କୁ ଆପଣ ଡାକିକି ଆଣିକି ଆମ ସାମ୍ନାରେ ରଖୁଛନ୍ତି। ଆଉ ସାର୍ ନମସ୍କାର।
ସାର୍।
ନମସ୍କାର।
ଆଉ ସାର୍, ଆପଣ ଅଭିମାନିନୀ, ଏ ବନର ଛାଇ।
ନାଇଁ, ଏ ବନର ଛାଇ।
ଏ ବନର ଛାଇ ସାର୍
ଛାଇ।
ଏଇ ମାନେ ମୁଁ କହେ ଏମିତି ରାତି, ଏଇ ଯୋଉ ଗୀତ ଗୁଡାକ ସେ ଧାରା, ସେଇ ଗୀତ ଗୁଡାକ ସାର୍ ଆଜିକାଲି ଆଉ ଶୁଣିବାକୁ ମିଳୁଛି ବଢିଆ, କିନ୍ତୁ ସାର୍ ଆଉ ଲେଖା ସେମିତି ଆଉ ଲେଖା ହେଇଯାଉନି। ଯୋଉ ଲେଖା ଗୁଡାକ ଆପଣ ଲେଖିଥିଲେ ଅଭିମାନୀ, ଆଜି ପର୍ଯ୍ୟନ୍ତ ଆମ ହୃଦୟରେ ପ୍ରତିଟି ଅକ୍ଷର ଗୁଡାକ ଆମର ଛାତି ଭିତରେ ଅଛି, ହୃଦୟ ଭିତରେ ଅଛି।
ଆଜ୍ଞା, ବହୁତ ଧନ୍ୟବାଦ।
ଆଜ୍ଞା, ଆଉ ଆମେ ଆପଣଙ୍କୁ ସେଇଥିପାଇଁ ଆମେ କେବେ ଦେଖିନଥିଲୁ, ଦେଖି ଆମେ ବହୁତ ସୌଭାଗ୍ୟ ଆପଣଙ୍କୁ ଦେଖିଲୁ।
ଆପଣ ବଲାଙ୍ଗୀରର କୋଉଠୁ କହୁଛନ୍ତି?
ବଲାଙ୍ଗୀର ଆଜ୍ଞା, ଆମର ଗାନ୍ଧୀନଗର, ରାମେଶ୍ୱର ନଗରରେ।
ଆଚ୍ଛା, ମୁଁ ବଲାଙ୍ଗୀର ଯାଏ, ଦେଖାହବ।
ଆଜ୍ଞା ଆଜ୍ଞା ଆଜ୍ଞା, ଆସନ୍ତୁ ଆସନ୍ତୁ।
ବଲାଙ୍ଗୀର
ସାର୍ ଗଲେ ନିଶ୍ଚୟ ଦେଖା କରିବେ।
ବଡ ଅନୁଷ୍ଠାନ ସଙ୍ଗୀତ ଅନୁଷ୍ଠାନ ଅଛି।
ହଁ, ମୁଁ ଯିବି ବଲାଙ୍ଗୀର, ମୋ ଭଉଣୀ ଘର।
ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ କଥା ଆଗକୁ ଜାରି ରଖିବା। ସାର୍, ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଭାଇ ଭଉଣୀ ବର୍ତ୍ତମାନ 3 ଜଣ।
ଆଚ୍ଛା, ମାନେ ଆକ୍ଚୁଆଲି କେତେ?
Actually
ବର୍ତ୍ତମାନ କହିବାର କଥା ହେଉଛି, ଏଇଟା ମୁଁ ବର୍ତ୍ତମାନ କାହିଁକି କହିଲି ଯେ ମୁଁ ଆଡପ୍ଟ ହେଇକି ଆସିଛି ମାମୁଁ ଘରକୁ।
ମୁଁ ସେଇଥିପାଇଁ- ଓକେ।
ତେଣୁ ଏଠି ଆମେ 3 ଜଣ।
ଆଚ୍ଛା।
ଆଉ ସେଠି ଆମେ ଭାଇ ଭଉଣୀ ଡଜନେ କହିଲେ ଭୁଲ ହେବ ନାହିଁ।
ଆଉ ସେ ସମୟରେ ଏଇଟା ତ ଟ୍ରାଡିସନ ଥିଲା।
ବହୁତ ଗୁଡ଼ିଏ ଲିଷ୍ଟ ଅଛି ଯୋଉଟାକି ମୁଁ ଜଣାଇବା ପାଇଁ ଚାହୁଁଛି ଆପଣଙ୍କୁ। ଜଙ୍ଗଲର ସାଥୀ, ଯାହାକି ଧାରାବାହିକର ନାଁ ଗୁଡ଼ିକ ଦେଖନ୍ତୁ, ଜଙ୍ଗଲର ସାଥୀ, ଆତଙ୍କ, ବାହା ବାହାରେ କ୍ୟାପିଟାଲ, ସମ୍ପର୍କ, ପଦାଚିକ ଏବଂ ପର ଆପଣା, ଚୈତ୍ର ପର୍ବ, ଅହି ସୁଲକ୍ଷଣୀ, ସୁନା ଝିଅ, ସେଇ ତିନି ରାତି, ଅଜଣା ଆତଙ୍କ, ସପନର ପଥେ ପଥେ, ଇଏ ହେଉଛି ଧାରାବାହିକ। ଯାତ୍ରା ନାଟକ ଭାଇ ମୋ ତମକୁ ପଦେ କହିବା, ଅଲାଜୁକି ରାଧା, ମଣିଷ ଜୀବନ, ବଣ ତୁଳସୀ, ସଙ୍ଗିନୀରେ ରାସ ରଙ୍ଗିନୀରେ, ସତୀ ତୁଳସୀ, ମଞ୍ଚ ନାଟକ ଯମ ଦରବାର, ଆବୁ, ପ୍ଲାଟଫର୍ମ ନମ୍ବର 11, ସୁନା ପରୁଆ, ଶବଦାହ ଉପାଖ୍ୟାନ, ଏସବୁ ହେଉଛି ମଞ୍ଚ ନାଟକ। ଏବଂ ଯେଉଁ ଗୀତି କବିତା ସଂକଳନ କରିଛନ୍ତି ସାର୍, ଯେଉଁଟାକି ଅପରାହ୍ନର ଛାଇ, ଯାହା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ନୀରବ ନଅର, ବେସୁରା ବର୍ଷା, ଗୀତରେ ଗୀତରେ ନଈ, ତମାମ ଫୁଲର ବାସ୍ନା, ଛାଇ ଲେଉଟାଣି ବେଳ, ଭାବ ତୁଳସୀ ଓ ସ୍ମୃତି, ଏଭଳି ଲେଖା ରହିଛି। ଏବଂ ଏ ବର୍ଷ ମଧ୍ୟ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ, ଅପେରା ସୂର୍ଯ୍ୟ ମନ୍ଦିରରେ ଗୋଟେ ନାଟକ ମଧ୍ୟ ଆପଣ।
ନାଇଁ ନାଇଁ, ସୂର୍ଯ୍ୟମନ୍ଦିର ନାଟକ ନୁହେଁ, ସୂର୍ଯ୍ୟ ମନ୍ଦିର ତାଙ୍କର ଯେତେବେଳେ ଯେଉଁଦିନ ଇନାଗୁରେସନ୍ କଲେ, ଲୋକାର୍ପଣ କଲେ, ସେଦିନ ଯେହେତୁ ମୁଁ ଯାତ୍ରା ଜଗତର ପୁରୁଣା ଗୀତିକାର, ଯେତେବେଳେ ଯାତ୍ରା ଜଗତରେ ଗୀତ କେହି ଲେଖୁନଥିଲେ, ଗୀତ ଲେଖାଇବା ପାଇଁ ଗୀତିକାର ମୁଁ ନେବା ଆରମ୍ଭ କଲେ, ସେତେବେଳେ ମୁଁ ଥିଲି ପ୍ରଥମ ଲୋକ ଯିଏକି ଯାତ୍ରାରେ ଗୀତ ଲେଖିବାକୁ ଯାଉଥିଲି।
ଆପଣ କୋଉ କୋଉ ବିଭାଗକୁ ଛାଡ଼ିନାହାନ୍ତି? ଆକାଶବାଣୀ, ଟେଲିଭିଜନ, ସିନେମା, ଯାତ୍ରା, ମଞ୍ଚ ନାଟକ, କୋଉ ବିଭାଗକୁ ଛାଡ଼ି?
ଯାତ୍ରା, ନାଟକ।
ମୁଁ କୋଉ ବିଭାଗକୁ ଛାଡ଼ିନି। ମୁଁ ତ ମନେ ପକେଇନି।
ସେମାନେ ଆପଣଙ୍କୁ ଛାଡ଼ିନାହାନ୍ତି?
କିନ୍ତୁ ସେମାନେ ମୋତେ ଛାଡ଼ିବାକୁ ସେମାନେ ନାରାଜ। ଏବେ ବି ଯାତ୍ରା ଚାହୁଁଛନ୍ତି, କିନ୍ତୁ ମୋର ବୟସାଧିକ ସକାଶେ ମୁଁ ଟିକେ, କାରଣ ମୋର ଆଉ ସ୍ପିଡ଼ ନାହିଁ।
ସାର୍, ଗୀତିକାର ଗୀତ ତ ଲେଖୁଥିଲେ, ସଂଳାପ ଲେଖିବାକୁ ପୁଣି କାହିଁକି ମନ ବଳେଇଲା?
ଗୀତ ଏବଂ ସଂଳାପ ଦୁହେଁ ଉଭୟ ଉଭୟଙ୍କର ପରିପୂରକ। କାରଣ ସବୁ ସାହିତ୍ୟର ଗୋଟେ ରିଦିମ୍ ଥାଏ। ସେ ରିଦିମ୍ ଉପରେ ତ ସବୁ ନିର୍ଭର କରେ। ତେଣୁ ଜଣେ ଭଲ ଗୀତିକାର ସେ ଭଲ ସଂଳାପ ରଚନା ଯେଉଁଥିପାଇଁ କି ପ୍ରମାଣ କରିଦେଇଛନ୍ତି ଶ୍ରୀଶାନ୍ତ ଦାସ, କାନୁବାବୁ, ନିଜାମ।
ସେଇଟା ତ ନିଶ୍ଚୟ।
ଆଜ୍ଞା, ଏକଦମ ଠିକ କଥା କହିଲେ।
ସାର୍, ସେଇମାନଙ୍କୁ ଦେଖିକି ସେଇଥିପାଇଁ ଆପଣ ଭାବିଲେ କି ନାଇଁ, ମୁଁ ବି ଲେଖିବି? ସେ ଅଫରଟା ପ୍ରଥମେ କିଏ?
ନାଇଁ, କାହାକୁ ଦେଖିକିରି ମୁଁ ଭାବିନି। ଯେହେତୁ ମୋ ଭିତରେ ନାଟକୀୟ କଳା ଟିକେ ଥିଲା ଏବଂ ବାପା ନାଟକକାର ଥିଲେ ଏବଂ ବାରମ୍ବାର ବାରମ୍ବାର ନାଟକ ଦେଖିବାକୁ ଯାଉଥିଲୁ, ସେ ଭିତରେ ଟିକେ ଛିଟା ମଠି ବାଜିଥିଲା।
ସେ ଆପ୍ରୋଚଟା ଆପଣ କରିଥିଲେ ନା ଆପଣଙ୍କୁ ମିଳିଥିଲା? କିଏ କିଏ ପ୍ରଥମେ ଆପ୍ରୋଚ କରିଥିଲା?
ନାଇଁ, ମୁଁ କୌଣସି କ୍ଷେତ୍ରରେ କାହାକୁ ଆପ୍ରୋଚ୍ କରିନି, କେବଳ ଗୀତ ପାଇଁ କରିଥିଲି। ହେଲାନି, ପରେ ହେଲା। କିନ୍ତୁ ୟା ତା ପରଠୁ ମୁଁ ଆଉ ଆପ୍ରୋଚ୍ କରିକିନି କେବେ କାହା ପାଖକୁ ଯାଇନାହିଁ। ସେ କେମିତି କେମିତି ଆସେ, ସୁଯୋଗ ମିଳେ। ମୁଁ ସମ୍ପର୍କ କଥା କହିବି, ସମ୍ପର୍କ ସିରିଏଲ୍ କଥା କହିବି। ସମ୍ପର୍କ ସିରିଏଲ୍ ଲେଖିବା ପାଇଁ ମୋର ମୋତେ ହିଁ ମିଳୁନଥିଲା। କେଜାଣି କାହିଁକି କେମିତି ଗୋଟେ ହଠାତ୍ ମୁଁ ଏମିତି ହଁ।
ମାନେ ଆପଣଙ୍କ ଜୀବନରେ ସବୁ ଅକସ୍ମାତ ଘଟିଛି।
ସବୁ ଉଲ୍କା, ଗୋଟେ ଉଲ୍କା ଆସିଲା କଣ?
ମୁଁ ଯାଇଛି, ମୁଁ ଯାଇଛି ସେ 11, 9 ନମ୍ବର କ'ଣ ଆମର ନଅତଲା ବିଲ୍ଡିଂ ପାଖକୁ।
ନତାଲା।
ସେ ଟିକେ ଖରାବେଳେ ଯାଉଥିଲି, ଗୋଟେ ସେଠି ବସିଯାଇଛି, ଚା ଟିକେ ପିଉଛି। ହଠାତ୍ ଚୌଧୁରୀ ବିକାଶ ଦାସ ମୋତେ କହିଲେ, "ଆରେ ସଚି ଭାଇ, ତୁମକୁ ଅଜିତ ସାର୍ ଖୋଜୁଛନ୍ତି ବହୁତ, ତୁମ ଫୋନ୍ ନମ୍ବର ଜାଣିନାହାନ୍ତି, ଟିକେ ଯାଉନ, ଆସିଛ, ଦେଖା କରିଦେବ।" ମୁଁ ଗଲି ଦେଖା
ଆଉ ସେଇଟା ତ କଳାକାର ମାନଙ୍କର ମଣ୍ଡି ଥିଲା।
ତେଣୁ ସେଠି ଯେତେବେଳେ ଯାଇକିରି ମୁଁ ପହଞ୍ଚିଗଲି, ସାର୍ ସେଠି କହିଲେ ଯେ ଆପଣ ସଂଳାପ ଲେଖନ୍ତି? ମୁଁ କହିଲି, ନାଇଁ, ସଂଳାପ ଲେଖେ ତ ନାହିଁ, ଏମିତି କରୁନା। ଆପଣ ତ ସିରିଏଲ୍ କରିଛନ୍ତି। ମୁଁ କହିଲି, ମୁଁ ସିରିଏଲ୍ କରିଛି କ'ଣ କି, ସେ ଆପଣ ତ ସିନେମା ବି କରିଛନ୍ତି। ମୁଁ କହିଲି, ନାଇଁ, ସିନେମା କରିଛି କ'ଣ କି, ସୌଭାଗ୍ୟବତୀ ଯେତେବେଳେ ତିଆରି ହେଲା, ସେତେବେଳେ ସୌଭାଗ୍ୟବତୀ ଡାଇଲଗ୍ ଲେଖିଥିଲେ ଡକ୍ଟର ରମେଶ ପାଣିଗ୍ରାହୀ। କିଛିଟା କିଛିଟା ତାଙ୍କୁ ବଦଳିବାକୁ ଚାହିଁଲେ। ରମେଶଙ୍କ ଦେହ ସୁସ୍ଥ ନଥିଲା। ତେଣୁ ସେତିକିବେଳେ ମୁଁ ତାଙ୍କ ସାଙ୍ଗରେ ବସିକିରି ହାତ ମିଳେଇକି ମୁଁ କରିଦେଇଥିଲି।
ହାତ ମିଳେଇଥିଲେ।
ତା ପୂର୍ବରୁ ମୋର ସବ୍ୟସାଚୀ ବାବୁଙ୍କର ଜଙ୍ଗଲର ସାଥୀ ଏବଂ ରାକେଶ ମହାନ୍ତିଙ୍କର ଆତଙ୍କ, ଏଇଟା ସିରିଏଲଟା ହେଇଥିଲା। ତେଣୁ ସେତିକିବେଳେ ବସନ୍ତ ସାହୁ ଥିଲେ ଦୂରଦର୍ଶନରେ ଡାଇରେକ୍ଟର, ସେ ମୋତେ ଡାକି ନେଇଥିଲେ ତାଙ୍କ ସ୍ୱଇଚ୍ଛାରେ। ମୁଁ ଲେଖୁ ଲେଖୁ ଭଲ ଲେଖି ହେଲା ଏବଂ କେତୋଟି ସିନ୍ ମୁଁ କରିଥିଲି। ସେଇଥିରୁ ମୋ ସାହସଟା ବଢ଼ିଗଲା ଯେ ହଁ, ମୁଁ କରିପାରିବି।
ଏବଂ ସେ କରିଥିଲେ ମଧ୍ୟ।
ଏବଂ କରିକି ସଫଳ ହେଇଥିଲେ ମଧ୍ୟ।
ସାର୍, ଭାଇ ଭଉଣୀ କଥା କହିଲେ, ଚାକିରି କରୁଥିଲେ, ନହେଲେ ତ ଏଇଥିରେ ଗୀତିକାରରେ ପେଟ ପୋଷିବା ତ କଷ୍ଟ।
ତିନି ଝିଅ।
ହଁ, ପେଟ ପୋଷିବା ଯେତେବେଳେ କଷ୍ଟ ଥିଲା, ସେତେବେଳେ ବହୁତ କାମ ମିଳୁଥିଲା। ଯେତେବେଳେ ପେଟ ପୋଷିବା ପାଇଁ ଅଭାବ କିଛି ବର୍ତ୍ତମାନ ନାହିଁ, ସେତେବେଳେ ମୋ ପାଇଁ କାମ ନାହିଁ।
ସହି ବାତ ହେ। ତ ଚାକିରି କେବେ ଜୀବନରେ କରିଛନ୍ତି ନା କରିନାହାନ୍ତି?
ହଁ, ମୁଁ କରିଛି। ଏଣ୍ଡାଉମେଣ୍ଟ କମିଶନରେ ଚାକିରି କରିଥିଲି, କିଛି ପ୍ରାଇଭେଟ୍ ଜବ୍ ବି କରିଥିଲି। କିନ୍ତୁ ମୁଁ ଚାକିରି କରିପାରେ ନାହିଁ ଏଇଥିପାଇଁ, ମୁଁ ସ୍ୱୀକାର କରିନେଉଛି, ମୋ ପାଖରେ ଗୋଟେ ବଦ ଗୁଣ ଥିଲା, ସେଇଟା ହେଉଛି ମୁଁ କାହା କଥା ସହିପାରେ ନାହିଁ।
ଆଜ୍ଞା, ଲୋକ କୁହନ୍ତି ଆପଣ ଭାରି ଆରୋଗେଣ୍ଟ, ଆପଣ ଭାରି ଷ୍ଟ୍ରେଟ୍ ଫରୱାର୍ଡ।
ହଁ, ମୁଁ ଟିକେ ମୁହେଁ ମୁହେଁ କହିଦିଏ। ଏଇଟା ମୋର ଗୋଟେ ବୋଧେ ଆଜିକାଲି ଯୁଗ ପାଇଁ ଖରାପ ଗୁଣ ବୋଲି କହିଲେ ଅତ୍ୟୁକ୍ତି ହେବନି।
ଧରି ନିଆଯିବ।
ତେଣୁ ମୁଁ କିନ୍ତୁ କାହାକୁ ସାଲିସ କରିପାରେ ନାହିଁ। ମୁଁ ଯାହା କହିଦିଏ ମୁହଁରେ କହିଦିଏ ଏବଂ ଆଜି ବି ଯାହା କହୁଛି ଜିଭକୁ ବହୁତ ସଂଯତ କରି କହୁଛି।
ରାଗନ୍ତି ସାର୍ ତାହେଲେ?
ନାଇଁ, ମୁଁ ରାଗେ ନାହିଁ। ମୁଁ ଗୋଟେ ସ୍ୱାଭିମାନକୁ ନେଇ ଭାରି ସ୍ୱାଭିମାନୀ, ଆତ୍ମାଭିମାନୀ ଲୋକ ଟିକେ। ମୁଁ ଏ ସ୍ୱାଭିମାନକୁ ନେଇ କେତେବେଳେ କ'ଣ କହିଦେଇଥାଏ, ନହେଲେ ମୁଁ କାହା ଉପରେ ରାଗେ ନାହିଁ।
ସ୍ୱାଭିମାନୀ ବି ଟିକେ ଅଭିମାନୀ ଥାନ୍ତି।
ହଁ, ଦୁଇଟି ଯାକ ସେଇ ସବୁ ମାନି ତକ ମୋ ପାଖରେ ନଥାଏ, ଅଭିମାନୀ ଗୀତ କେମିତି?
ସାର୍, ଆପଣଙ୍କର ସେଇ ତିନୋଟି ଝିଅ ନା?
ଅଭିମାନୀ ଢେଉ କେମିତି
ନାଇଁ, ମୋର ତିନୋଟି ଝିଅ କେବଳ।
ସମସ୍ତେ
ହଁ, ୱେଲ୍ ଏଷ୍ଟାବ୍ଲିଶ ସବୁ, ସେ ତାଙ୍କର ବାସା ହେଇକି ତାଙ୍କର।
ସେମାନଙ୍କ ଭିତରେ କିଛି
ଏତେ ଗୀତ ଲେଖିବା ଭିତରେ ମାଉସୀଙ୍କ ପାଇଁ କେତେବେଳେ ପ୍ରେମ ଗୀତ ଲେଖିଛନ୍ତି ନା ଲେଖିନାହାନ୍ତି?
ପ୍ରେମ ଗୀତ ପାଇଁ ମାଉସୀର ଆବଶ୍ୟକତା ସେତେବେଳେ ନଥିଲା। ଯେତେବେଳେ ମୁଁ କ୍ୟାରିୟର ଆରମ୍ଭ କଲି, ମୁଁ ତ ବାହାରିଲି 30 ବର୍ଷରେ, ମାଉସୀଙ୍କ ସହିତ ତ ଗୋଟେ ସମ୍ପର୍କ ଥିଲା ମୁଁ ଜାଣିଥିଲି। ତେଣୁ ପ୍ରେମ ପାଇଁ କାହାର ଆବଶ୍ୟକତା ନଥାଏ।
ପରେ ରାଗ ରୁଷା ଅଭିମାନ, ସେ ଯୋଉ ଅଭିମାନୀ ମାନେ ସମୁଦ୍ର ଢେଉକୁ ଦେଖି ଯଦି ଅଭିମାନୀ ଲେଖା ହେଇପାରୁଥିଲା, ତାଙ୍କ ଅଭିମାନକୁ
ତା ପାଇଁ ଏତିକି କହିବା ବାହୁଲ୍ୟ ହବ, ଅନ୍ୟମାନେ ଭାବିବେ ଯେ ନିଜ ସ୍ତ୍ରୀର ପ୍ରଚାର କରୁଛି। ନାହିଁ, ସେଇଟା ନୁହେଁ। ସମସ୍ତଙ୍କର ସେ ଯେହେତୁ ସହଧର୍ମିଣୀ, ସହଧର୍ମୀର ଧର୍ମଟା ସେ ଠିକ୍ ରକ୍ଷା କରିଛି ଏବଂ ମୋତେ ପ୍ରତ୍ୟେକ କ୍ଷେତ୍ରରେ ସେ ସାହାଯ୍ୟ କରିଛି, ସହଯୋଗ ବି କରିଛି। ଏବେ ବି ସେ ମୋତେ ସବୁବେଳେ କହେ, ମୁଁ ଯଦି ଗୋଟେ ପ୍ରବନ୍ଧ ଲେଖୁଥିବି, ତୁମେ ଗୀତ ଲେଖୁଥିଲ, ଗୀତ ଲେଖା କାହିଁ ଛାଡ଼ିଦେଲ, ଗୀତ ଲେଖ।
ତ ଆପଣଙ୍କ ଇନ୍ସପିରେସନ ଏମିତି।
ତେଣୁ ସିଏ ମୋର ଗୋଟେ ଭାରି ଭଲ ଇନ୍ସପାୟାର ଥିଲା। ସେ ମୋତେ ଏବେ ବି ସେ ମୋତେ ସେଇ କରେଜ ଯୋଗାଉଛି, ସାହସ ଦେଉଛି।
ବିଲକୁଲ, ସେ ସାହସ ସେମିତି ସେ ଦେଉଥାନ୍ତୁ, ସୁସ୍ଥ ଥାନ୍ତୁ। ସାର୍, ଆପଣ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ମୁଁ ଜାଣିଛି ଦର୍ଶକ ବନ୍ଧୁ, ଗୋଟେ ଏପିସୋଡରେ ଏପିସୋଡ ସରିଲା ଭଳିଆ ନଥିଲା, ତଥାପି ଆଗାମୀ ଦିନରେ ପୁଣି ଥରେ ସାର୍ଙ୍କୁ ନିମନ୍ତ୍ରଣ କରିବୁ, ଆହୁରି କିଛି କଥାବାର୍ତ୍ତା ହବୁ, ଆହୁରି କିଛି ଚର୍ଚ୍ଚା ଆମେ ରଖିବୁ।
ସୋ ଆଜିର ଦିନ ଆପଣଙ୍କର ବହୁତ ବଢ଼ିଆ ଆସିଥାଉ। Have a good day.
Bye bye.